ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡ଼କୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ତୁମମାନଙ୍କୁ, ତୁମର ପରିବାରକୁ, ସାରା ଭାରତବର୍ଷକୁ, ସାରା ଓଡ଼ିଶାକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ରିଗ୍ରେଟ୍ ଥଟ୍ରେ ଆମେମାନେ ପିଲେ ଜ୍ୟାମିତିର ବୃତ୍ତ ବିଷୟରେ ପଢ଼ିବା। ଆଜି ବୃତ୍ତ ବିଷୟରେ ଆମର ବେସିକ୍ ଲେକ୍ଚର ରହିବ, ତା ସହିତ ଗୋଟେ ଉପପାଦ୍ୟ ରହିବ। ଯାହା ଯାହା ଜାଣିବାର ଆବଶ୍ୟକତା ରହିଛି, ଆମେ ସେ ବିଷୟରେ ଜାଣିବା। ପ୍ରଥମେ ତମେମାନେ ସମସ୍ତେ ବୃତ୍ତ ଜାଣିଥିବ, ପିଲାବେଳେ ବୃତ୍ତ ଡ୍ର କରିଥିବ। ଏଇଭଳିଆ ଯେଉଁ କାଚ ପିନ୍ଧୁଥିବେ ତମ ମା କି ତମ ଭଉଣୀମାନେ, ତମେ ସେକୁ ରଖିକି ଏମିତି ପ୍ରଥମରୁ ଗୋଲ ବୁଲେଇଥିବ। ତାପରେ ଯେତେବେଳେ କମ୍ପାସରେ ତମେମାନେ ଅଙ୍କନ ଶିଖିଥିବ ବିଭିନ୍ନ କୋଣ, ତାକୁ ମଧ୍ୟ ଧରିକି ଏମିତି ବୃତ୍ତ ଅଙ୍କନ କରିଥିବ। ସମସ୍ତେ ନିହାତି ରୂପେ ବୃତ୍ତ ବିଷୟରେ କିଛି ନା କିଛି ଜାଣିଥିବ। ବୃତ୍ତ ବିଷୟରେ ଇଣ୍ଟ୍ରୋଡକ୍ସନ୍ ମଧ୍ୟ କ୍ଲାସ୍ 8ରେ ପିଲାମାନେ ଅଛି, ତ ତମେ ସେ ବିଷୟରେ ବି ପଢ଼ିଥିବ। ତ ଆମେ ଆଜି ଆସ ଷ୍ଟାର୍ଟ କରିବା। ବୃତ୍ତ କାହାକୁ କହନ୍ତି, ବୃତ୍ତର ଭିନ୍ନ ଭିନ୍ନ ପାର୍ଟ ସବୁ କ'ଣ କ'ଣ, ସେ ବିଷୟରେ ଭଲ ଭାବରେ ପଢ଼ିବା। ଆଉ ଗୋଟେ ଉପପାଦ୍ୟ ଆମେ ଆଜି କ୍ଲାସ୍ରେ ନେବା। ଚାଲ ଆମେ ପଢ଼ିବା ଷ୍ଟାର୍ଟ କରିବା। ହେଲା ତ ଯଦି ପିଲେ ବୃତ୍ତ ବିଷୟରେ ମୁଁ ଚର୍ଚ୍ଚା କରିବି, ଏଇଟା ହେଉଛି ପିଲେ ସମତଳ। ଜ୍ୟାମିତିରେ ସମସ୍ତେ ସମତଳ ବିଷୟରେ ତମମାନଙ୍କର ଧାରଣା ଥିବ, ବିନ୍ଦୁ ବିଷୟରେ ମଧ୍ୟ ଧାରଣା ଥିବ। ତ ସମତଳରେ ଅବସ୍ଥିତ ବୃତ୍ତର ଡେଫିନେସନ କ'ଣ କହୁଛି ଶୁଣ। ସେ କହୁଛି ସମତଳରେ ଅବସ୍ଥିତ ମନେକର ଗୋଟେ ବିନ୍ଦୁ, ମନେକର ଇଏ ଗୋଟେ ବିନ୍ଦୁ ଯିଏକି ସମତଳରେ ଅବସ୍ଥିତ। ସମତଳରେ ଅବସ୍ଥିତ ଏକ ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ, ମାନେ ମୋ କହିବା କଥା ହେଲା, ମନେକର ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠୁ ସମାନ ଦୂରତାରେ ଏଇଠି ଗୋଟେ ବିନ୍ଦୁ ଅଛି, ସମାନ ଦୂରତାରେ ଏଇଠି ଗୋଟେ ବିନ୍ଦୁ ଅଛି, ସମାନ ଦୂରତାରେ ଏଇଠି ଗୋଟେ ବିନ୍ଦୁ ଅଛି, ସମାନ ଦୂରତାରେ ଏଇଠି ଗୋଟେ ବିନ୍ଦୁ ଅଛି। ହେଲା, ଏ ଚାରିଟା ଯାକ ବିନ୍ଦୁକୁ ନେଇକି ଯୋଉଟା ଅଙ୍କିତ ହେଇଥିବ ସେଇଟାକୁ କ'ଣ କହନ୍ତି ନା ସେଇଟାକୁ ଆମେ ବୃତ୍ତ ବୋଲି କହିଥାଉ। ହେଲା, ସେଟାକୁ ଆମେ କ'ଣ ବୋଲି କହିଥାଉ ନା ସେଟାକୁ ଆମେ ବୃତ୍ତ ବୋଲି କହିଥାଉ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମତଳରେ ଅବସ୍ଥିତ, ହେଲା, ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ, ହେଲା, କ'ଣ ବୋଲି କୁହାଯାଏ ନା ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ ବୋଲି କୁହାଯାଏ। ହେଲା, ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଏ ନା ବୃତ୍ତ ବୋଲି କୁହାଯାଇଥାଏ। ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁ, ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁଟା ତମେ ନେଲ, ଏଇ ବିନ୍ଦୁଠୁ ମୁଁ କହିଲି ଏଇଟା ବି ସମାନ ଦୂରତାରେ ଅବସ୍ଥିତ, ଏଇଟା ବି ସମାନ ଦୂରତାରେ ଅବସ୍ଥିତ, ଏଇଟା ବି ସମାନ ଦୂରତାରେ ଅବସ୍ଥିତ, ଅସଂଖ୍ୟ ବିନ୍ଦୁର ସମାହାର। ଏଇ ଯୋଉ ବକ୍ରରେଖାଟା ଅଙ୍କନ କରାହେଇଛି, ରେଖା ତ ତମେମାନେ ଜାଣିଥିବ, ଗୋଟେ ସରଳ ରେଖା ଅଛି ଆଉ ଗୋଟେ ବକ୍ରରେଖା ଅଛି। ତ ତମେମାନେ ସମସ୍ତେ ଜାଣିଥିବ, ଏଇ ଯୋଉ ବକ୍ରରେଖାଟା ଅଙ୍କନ କରାହେଇଛି, ଇଏ ଏଇ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ୟା ଉପରିସ୍ଥ ସମସ୍ତ ବିନ୍ଦୁ ମାନେ ସମାନ ଦୂରତାରେ ଅବସ୍ଥିତ। ମାନେ ମୋ କହିବା କଥା ହେଲା, ଏଇ ବିନ୍ଦୁ ଯେତିକି ଦୂରତାରେ ଅଛି, ଏଇ ବିନ୍ଦୁ ମଧ୍ୟ ସେତିକି ଦୂରତାରେ ଅଛି, ଏଇ ବିନ୍ଦୁ ମଧ୍ୟ ସେତିକି ଦୂରତାରେ ଅଛି, ଏଇ ବିନ୍ଦୁ ମଧ୍ୟ ସେତିକି ଦୂରତାରେ ଅଛି। ମାନେ ଯେତେ ବିନ୍ଦୁ ଅଛି ସମସ୍ତେ ପିଲେ ସମାନ ଦୂରତାରେ ଅବସ୍ଥିତ। ଯେହେତୁ ସମସ୍ତେ ସମାନ ଦୂରତାରେ ଅବସ୍ଥିତ, ସେମାନଙ୍କର ସେଟ୍କୁ ନେଇକି ଯୋଉଟା ତିଆରି ହେଲା ସେଇଟାକୁ ଆମେ କ'ଣ ବୋଲି କହୁଛେ ନା ବୃତ୍ତ ବୋଲି କହୁଛେ। ତାହେଲେ ଆମର ପ୍ରଥମ ଇନଫର୍ମେସନ, ଆମେ ଯୋଉ ବିଷୟ ନାଁ ପଢୁଛେ ସେ ବିଷୟ ନାଁ ହେଲା କ'ଣ ନା ବୃତ୍ତ। ବୃତ୍ତର ଡେଫିନେସନ, ବୃତ୍ତର ସଂଜ୍ଞା ଯଦି ପଚାରିବା ଆମକୁ, ଯଦି ବୃତ୍ତର ସଂଜ୍ଞା ପଚରା ହବ, ବୃତ୍ତ କାହାକୁ କହନ୍ତି ପଚରାଯିବ, ମୁଁ ତାହେଲେ କ'ଣ କହିବି? ସମତଳରେ, ହେଲା, ସମତଳ ହେଉଛି କୋଉଟା ନା ଏଇ ଯୋଉ ବ୍ଲାକବୋର୍ଡର ପୃଷ୍ଠ, ଏଇଟା ଗୋଟେ ସମତଳ। ତଳର ଭୂମି, ସେଟା ଗୋଟେ ସମତଳ। ତମର ଖାତା, ସେଇଟା ହେଉଛି ଗୋଟେ ସମତଳ। ତ ଆମେ ଲେଖିଦେଇପାରିବା ସମତଳରେ, ହେଲା, ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ, ହେଲା, ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର, ହେଲା, ସେଟ୍କୁ ବୃତ୍ତ କୁହାଯାଏ, ବୃତ୍ତ କୁହାଯାଏ। ଏତିକି ଜିନିଷ ତମମାନେ ପ୍ରଥମେ ଇନିସିଆଲ ଷ୍ଟେଜରେ ବୁଝିବାର ଆବଶ୍ୟକତା ରହିଛି। ବୃତ୍ତର ଡେଫିନେସନ, ବୃତ୍ତର ସଂଜ୍ଞା କ'ଣ, ବେଳେବେଳେ ଇଏ ସର୍ଟ କୋଶ୍ଚିନ୍ ହେଇକି ମଧ୍ୟ ତମ ପରୀକ୍ଷାରେ ଆସିଯିବ। ତ ବୃତ୍ତର ସଂଜ୍ଞା ଆମେ ଏଇଆ ପଢ଼ିଲେ ଯେ ସମତଳରେ ଅବସ୍ଥିତ ଗୋଟେ ବିନ୍ଦୁଠୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଏ ନା ବୃତ୍ତ କୁହାଯାଏ। ଯେତେବେଳେ ଆମେ ତ୍ରିଭୁଜ ପଢୁଥିଲେ, ସେତେବେଳେ ତ୍ରିଭୁଜକୁ ଆମେ ସାଙ୍କେତିକ ରୂପେ ପ୍ରକାଶ କରୁଥିଲେ। କେମିତି ନା ତ୍ରିଭୁଜକୁ ସାଙ୍କେତିକ ରୂପେ ଆମେ ଏଇଭଳିଆ କହୁଥିଲେ, ତ୍ରିଭୁଜ PQR। ଯଦି ତ୍ରିଭୁଜ ନାଁ PQR ହେଇଥିବ, ସେମିତି ତ୍ରିଭୁଜ ନାଁ ଦିଆହେଉଥିଲା PQR। ସେମିତି ବୃତ୍ତକୁ ମଧ୍ୟ ପିଲେ କ'ଣ କରାଯାଏ ନା ସାଙ୍କେତିକ ରୂପେ ପ୍ରକାଶ କରାଯାଏ। ବୃତ୍ତକୁ ସାଙ୍କେତିକ ରୂପେ କିଭଳି ପ୍ରକାଶ କରାଯାଏ? ବୃତ୍ତକୁ ସାଙ୍କେତିକ ଭାବରେ, ହେଲା, ଯଦି ବୃତ୍ତର ନାଁ ମନେକର ଏମିତି ଗୋଟେ ଦିଆହେଇଛି ଏସ୍, ହେଲା, ସାଙ୍କେତିକ ଭାବରେ କେମିତି ଲେଖାଯାଏ ନା ମୁଁ ଏଠି ଲେଖିଦେଉଛି, ହେଲା, କ'ଣ ନେକ୍ସଟ ପଏଣ୍ଟ ମୋର ହେଲା ବୃତ୍ତକୁ, ଏଇଟା କୋଉ ବୃତ୍ତ ଏଇଟା ନା ଏସ୍ ବୃତ୍ତ। ଏ ବୃତ୍ତ ନାଁ ହେଲା ଗୋଟେ, ଖାଲି ଏସ୍ ଦେଇଛି। ଏସ୍ ବୃତ୍ତକୁ ହେଲା ସାଙ୍କେତିକ ଭାବରେ କେମିତି ପ୍ରକାଶ କରାଯାଏ ନା ଦେଖ, ଏଇଭଳିଆ ଗୋଟେ ବୋଲେଇ ଦିଆଯାଏ ଗୋଲ, ଏଭଳିଆ ମଝିରେ ଗୋଟେ ଏମିତି ବିନ୍ଦୁ ଦେଇକି ଏସ୍ ରୂପେ କ'ଣ କରାଯାଏ? ପ୍ରକାଶ କରାଯାଏ। ମାନେ ମୁଁ ଏସ୍ ବୃତ୍ତ କହିବା ଯାହା ହେଲା, ହଁ, ଏସ୍ ବୃତ୍ତ କହିବା ଯାହା, ସରି, ଏସ୍ ବୃତ୍ତ କହିବା ଯାହା, ଏଇଭଳିଆ ଲେଖିବା ମଧ୍ୟ ହେଉଛି ସେଇଆ। ବୃତ୍ତକୁ ତମେ ଭାବିବ, ମନେ ମନେ ଏବେ ପ୍ରଶ୍ନ ଉଠୁଥିବ ଯେ ଗୋଟିଏ ବିନ୍ଦୁରେ ପ୍ରକାଶ କରାଯିବ, ଦୁଇ ତିନିଟା ବିନ୍ଦୁରେ ପ୍ରକାଶ କରାଯାଇପାରିବ ନାହିଁ? ଯଦି ମନେକର ବୃତ୍ତ ଉପରିସ୍ଥ ତିନିଟା ବିନ୍ଦୁ ମନେକର ଏ, ବି, ସି ହେଲେ, ୟାକୁ ମଧ୍ୟ ଆମେ କେମିତି କ'ଣ କରିବା ନା ଏହା ଏମିତି ମଧ୍ୟ ଲେଖିପାରିବା ଯେ ଏ ବି ସି ବୃତ୍ତ ହେଲା। ଏଭଳି ବି ଆମେ କ'ଣ କରିପାରିବା ନା ପ୍ରକାଶ କରିପାରିବା ସାଙ୍କେତିକ ଭାବରେ। ବୁଝା ପଡ଼ିଲା ବୃତ୍ତର ଡେଫିନେସନ କ'ଣ ବୁଝା ପଡ଼ିଲା? ତାପରେ ଆମେ ଆଉ ଦ୍ୱିତୀୟ କଥା କ'ଣ ବୁଝିଲେ? ବୃତ୍ତକୁ ସାଙ୍କେତିକ ରୂପେ କେମିତି ପ୍ରକାଶ କରିବା ସେ କଥା ମଧ୍ୟ ବୁଝିପାରିଲେ। ଏବେ ଦେଖ, ଯେତେବେଳେ ସମତଳ ଉପରେ ଗୋଟେ ବୃତ୍ତ ଅଙ୍କନ ହେଲା, ସେ ସମଗ୍ର ସମତଳକୁ ତିନି ଭାଗରେ ବିଭକ୍ତ କଲା। ସମଗ୍ର ସମତଳକୁ କେତେ ଭାଗରେ ବିଭକ୍ତ କଲା? ତିନି ଭାଗରେ ବିଭକ୍ତ କଲା। ସମତଳ ତ ଅସଂଖ୍ୟ ବିନ୍ଦୁର ସମାହାର ହେଲା। କେତେ ଯେ ବିନ୍ଦୁ ୟା ପରେ ଅଛି, ଆମେ ସେ କଥା କେବେ ହେଲେ କ'ଣ କରିପାରିବାନି? ଇମାଜିନ୍ କରିପାରିବା ନାହିଁ। ଯେତେବେଳେ ଆମେ ବୃତ୍ତ ଅଙ୍କନ କରିସାରିଲେ, କିଛି ବିନ୍ଦୁ ଗୁଡ଼ିକ କ'ଣ ହେଲେ? ବୃତ୍ତର ଭିତର ଭାଗରେ ରହିଗଲେ। କିଛି ବିନ୍ଦୁ ଗୁଡ଼ିକ କ'ଣ ହେଲେ ନା ବୃତ୍ତର ବାହାର ଭାଗରେ ରହିଗଲେ। କିଛି ବିନ୍ଦୁ ଗୁଡ଼ିକ କ'ଣ ହେଲେ ନା ବୃତ୍ତର ଉପରେ ରହିଗଲେ। ମାନେ ମୁଁ ତମକୁ ବୁଝେଇ ଦଉଛି ଏମିତିଆ, ମାନିକି ଚାଲ, ମନେକର ଏଇଠି ଗୋଟେ ବିନ୍ଦୁ ଅଛି ପି, ମନେକର ଏଇଠି ଗୋଟେ ବିନ୍ଦୁ ଅଛି କ୍ୟୁ। ଏଇଟା ତ ବୃତ୍ତର କେନ୍ଦ୍ର। କେନ୍ଦ୍ରକୁ ଇଂଲିଶରେ କହନ୍ତି ସେଣ୍ଟର ହେଲା। ବୃତ୍ତର କେନ୍ଦ୍ରକୁ ସଦାସର୍ବଦା ପିଲେ ଓ ନାମରେ ନାମିତ କରାଯାଏ। ମନେ ରଖିବ, ସଦାସର୍ବଦା ଓ ନାମରେ ନାମିତ କରାଯାଇଥାଏ ବୃତ୍ତର କେନ୍ଦ୍ରକୁ। ଏଇ ଯୋଉ ତିନି ପ୍ରକାରର ବିନ୍ଦୁ ରହିଲା, ଯେତେବେଳେ କ'ଣ ହେଇଥିବ ନା ବିନ୍ଦୁ ଗୁଡ଼ିକ ବୃତ୍ତ ଭିତରେ ଥିବ, ବିନ୍ଦୁ ଗୁଡ଼ିକ କୋଉଠି ଥିବ? ବୃତ୍ତର ଭିତର ଭାଗରେ ଥିବ, ତାକୁ କହନ୍ତି ବୃତ୍ତର ଅନ୍ତର୍ଦେଶ। ତାକୁ କହନ୍ତି କ'ଣ ନା ବୃତ୍ତର ଅନ୍ତର୍ଦେଶ, ଅନ୍ତର୍ଦେଶ, ସରି, ବୃତ୍ତର ଅନ୍ତର୍ଦେଶ। କୋଉଠି ଥିଲେ ନା ଭିତର ଭାଗରେ ଥିଲେ। ଯଦି ବିନ୍ଦୁ ଗୁଡ଼ିକ ବାହାରେ ରହିଲେ, ତାହେଲେ ସେଟାକୁ କ'ଣ କୁହାହବ ନା ବିନ୍ଦୁ ଗୁଡ଼ିକ ବାହାରେ ରହିଲେ ତାକୁ କହନ୍ତି ବୃତ୍ତର ବହିର୍ଦେଶ। କ'ଣ କହନ୍ତି ତାକୁ ନା ବୃତ୍ତର ବହିର୍ଦେଶ। ଯଦି ବିନ୍ଦୁ ଗୁଡ଼ିକ ବୃତ୍ତର ଉପର ଅବସ୍ଥାନ କଲେ, ଧରାଯାଉ ବି, ଏ, ସି, ଏଠି ମନେକର ଡି ଦେଇଦିଅ, ଏଗୁଡ଼ା ସବୁ ବୃତ୍ତର କ'ଣ ନା ଏଗୁଡ଼ା ସବୁ ହେଉଛି ବୃତ୍ତର ଉପରିସ୍ଥ ବିନ୍ଦୁ। ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ବୃତ୍ତର ଉପରିସ୍ଥ ବିନ୍ଦୁ। ତାହେଲେ ବୃତ୍ତର ଉପରିସ୍ଥ ବିନ୍ଦୁ କୋଉମାନେ ସବୁ ନା ବୃତ୍ତର ଉପରିସ୍ଥ ବିନ୍ଦୁ ହେଲା A comma B comma C comma D ହେଲା। ବୃତ୍ତର ବହିର୍ଦେଶ ମାନେ ବାହାରେ ଥିବା ବିନ୍ଦୁ ସବୁ କିଏ ନା ବୃତ୍ତର ବାହାରେ ଗୋଟିଏ ବିନ୍ଦୁ ଅଛି ଆମର, ସିଏ ହେଉଛି ପି ହେଲା। ବୃତ୍ତର ଅନ୍ତର୍ଦେଶରେ ଥିବା ବିନ୍ଦୁ କିଏ ନା କ୍ୟୁ ହେଲା। ଆଉ ଗୋଟେ ପ୍ରଶ୍ନ ମୁଣ୍ଡରେ ଉଠୁଥିବ ଯେ ବୃତ୍ତର କେନ୍ଦ୍ରଟା ବୃତ୍ତର କୋଉଠି ଅଛି? ବୃତ୍ତର କେନ୍ଦ୍ରଟା, କେନ୍ଦ୍ରବିନ୍ଦୁଟା, ଏଇ ଯୋଉ କେନ୍ଦ୍ରବିନ୍ଦୁ ଅଛି ହେଲା, ଏ କେନ୍ଦ୍ରବିନ୍ଦୁଟା କୋଉଠି ଅଛି ନା ବୃତ୍ତର ଅନ୍ତର୍ଦେଶରେ ଅଛି। କୋଉଠି ଅଛି ନା ବୃତ୍ତର ଅନ୍ତର୍ଦେଶରେ ଅଛି। ଏକଥା ତମମାନେ କ'ଣ କରିପାରୁଥିବ? ବୁଝିପାରୁଥିବ। ଏବେ ଦେଖ, ନେକ୍ସଟ ଆମେ ପଢିବା, ଆଗକୁ ମୁଭମେଣ୍ଟ କରିବା। ଏବେ ତମେ ଗୋଟେ ନାଁ ଶୁଣିଥିବ ହେଲା, ବୃତ୍ତ କେସ୍ରେ ତାକୁ କହନ୍ତି କ'ଣ ନା ବ୍ୟାସାର୍ଦ୍ଧ। କ'ଣ କହନ୍ତି ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ପିଲେ ଇଂଲିଶରେ ଲେଖନ୍ତି ରେଡ଼ିୟସ୍। ଇଂଲିଶରେ ଲେଖନ୍ତି କ'ଣ ନା ରେଡ଼ିୟସ୍। ପ୍ରଥମ କଥା ଏତିକି ଜାଣ, ବ୍ୟାସାର୍ଦ୍ଧକୁ ଇଂଲିଶରେ ଲେଖନ୍ତି କ'ଣ ନା ରେଡ଼ିୟସ୍। ବୃତ୍ତର ବ୍ୟାସାର୍ଦ୍ଧକୁ, ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ଅଛି, ବ୍ୟାସାର୍ଦ୍ଧକୁ କ'ଣ କରାଯାଏ ନା ସ୍ମଲ୍ ଆର୍ ରୂପେ କ'ଣ କରାଯାଇଥାଏ ନା ସୂଚିତ କରାଯାଇଥାଏ। କୋଉ ରୂପେ ସୂଚିତ କରାଯାଇଥାଏ ନା ସ୍ମଲ୍ ଆର୍ ରୂପେ ସୂଚିତ କରାଯାଇଥାଏ। ଦେଖ, ବ୍ୟାସାର୍ଦ୍ଧକୁ ତାହେଲେ କୋଉ ରୂପେ ସୂଚିତ କରାଯାଏ ନା ଏଇଠି ପ୍ରଥମେ ଲେଖିଦେବା, ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କହନ୍ତି ଜାଣିବା ପୂର୍ବରୁ ତମେ ଏତକ ଜାଣ ଆଗ। ବୃତ୍ତର ବ୍ୟାସାର୍ଦ୍ଧକୁ ହେଲା ସ୍ମଲ୍ ଆର୍ ରୂପେ କ'ଣ କରାଯାଏ ନା ସ୍ମଲ୍ ଆର୍ ରୂପେ ସୂଚିତ କରାଯାଏ। ଏବେ ମୁଣ୍ଡରେ ପ୍ରଶ୍ନ ଉଠୁଥିବ ଯେ ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ସେଇଟା କୋଉଠି ଥାଏ, ବୃତ୍ତର ବ୍ୟାସାର୍ଦ୍ଧ କେତେଟା ଥାଏ? ଏ ପ୍ରଶ୍ନ ଉଠିବା ତମ ମନରେ ସ୍ୱାଭାବିକ। ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କହନ୍ତି ନା ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର କ'ଣ କୁହାଯାଏ ନା ବ୍ୟାସାର୍ଦ୍ଧ କୁହାଯାଏ। ମାନିକି ଚାଲ, ବୃତ୍ତର କେନ୍ଦ୍ର ହେଉଛି ଏଇଟା।
ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ହେଉଛି କୋଉଟା? ବିଟା। ତ ୟାକୁ ଯୋଗ କରୁଥିବା ରେଖାଖଣ୍ଡଟାକୁ ବୃତ୍ତର କ'ଣ ବୋଲି କହିବା ନା ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। କ'ଣ ବୋଲି କହିବା? ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ତାହେଲେ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା ଲେଖିପାରିବା ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା, ହେଲା, ରେଖାଖଣ୍ଡକୁ, ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ ନା ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ହେଲା, ମୁଁ ତ କହିଦେଇଛି ବ୍ୟାସାର୍ଦ୍ଧକୁ କୋଉ ଲେଟରରେ ଦର୍ଶାନ୍ତି ନା ବ୍ୟାସାର୍ଦ୍ଧକୁ ଆର୍ ଲେଟର ମାଧ୍ୟମରେ, ମାନେ ସ୍ମଲ୍ ଆର୍ ମାଧ୍ୟମରେ କ'ଣ କରିଥାନ୍ତି? ଦର୍ଶେଇଥାନ୍ତି। ତାହେଲେ ଆ ପରେ ପ୍ରଶ୍ନ ଯେ ଏମିତି କେତେଟା ବ୍ୟାସାର୍ଦ୍ଧ ଅଛି? ଯଦି ଆମେ ଏଇଭଳିଆ ବ୍ୟାସାର୍ଦ୍ଧ ଅଙ୍କନ କରିବା, ତାହେଲେ ଆମେ ଏଇ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ କ'ଣ କରିପାରିବା? ଅଙ୍କନ କରିପାରିବା। ତାହେଲେ ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଥାଏ ନା ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ଗୋଟେ ବୃତ୍ତରେ କେତେ ବ୍ୟାସାର୍ଦ୍ଧ ଥାଏ ନା ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଆଉ ବୁଝିବା କଥା ହେଉଛି କ'ଣ ନା କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ମୁଣ୍ଡରେ ଉଠୁଥିବ, ଧନାତ୍ମକ ବାସ୍ତବ ସଂଖ୍ୟା କ'ଣ? ଧନାତ୍ମକ ବାସ୍ତବ ସଂଖ୍ୟା କହିଲେ ତମେ ପଢ଼ିଥିବ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ସେତେବେଳେ ପଢ଼ିଥିବ, ଗୋଟେ ହେଉଛି ଗୋଟେ ଶୂନଠୁ ଡାହାଣକୁ ଯେଉଁମାନେ ଅଛନ୍ତି, ମାନେ ଆମେ ଯେଉଁଟାକୁ ଗଣନ ସଂଖ୍ୟା ରୂପେ ବ୍ୟବହାର କରୁଛେ, 1, 2, 3, 4, 5, ଏଇସବୁ ହେଉଛନ୍ତି ଧନାତ୍ମକ ସଂଖ୍ୟା। ଶୂନରୁ ବାମକୁ ଯେଉଁମାନେ ଅଛନ୍ତି, -1, -2, -3, -4, ଇଏ ସବୁ ହେଉଛନ୍ତି କେଉଁ ସଂଖ୍ୟା ନା ଋଣାତ୍ମକ ସଂଖ୍ୟା। ତ ସେ ଦୃଷ୍ଟିକୋଣରୁ ଯଦି ତମେମାନେ ଦେଖିବ, ତ ଏଇ ଯେଉଁ ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ଇଏ କେବେ ହେଲେ ନେଗେଟିଭ ହେଇପାରିବନି। କୋଉଠି କେବେ ହେଲେ ଲେଖା ହେଇନଥିବ ଯେ କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ -3 ସେଣ୍ଟିମିଟର, -5 ସେଣ୍ଟିମିଟର। ସଦା ସର୍ବଦା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ଗୋଟେ କ'ଣ ନା ଧନାତ୍ମକ ବାସ୍ତବ ସଂଖ୍ୟା। ତାହେଲେ ନେକ୍ସଟ ପଏଣ୍ଟ ଆମକୁ ନୋଟ୍ କରିବାର ଅଛି ଯେ କ'ଣ ନା ସର୍ବଦା ହେଲା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି କ'ଣ ନା ଦୈର୍ଘ୍ୟ ଏକ ଧନାତ୍ମକ ବାସ୍ତବ ସଂଖ୍ୟା, ଧନାତ୍ମକ ବାସ୍ତବ ସଂଖ୍ୟା ହେଲା। ଧନାତ୍ମକ ବାସ୍ତବ ସଂଖ୍ୟା ମାନେ ଦୈର୍ଘ୍ୟଟା କେବେ ହେଲେ କ'ଣ ହେଇପାରିବନି ନା କ'ଣ ଋଣାତ୍ମକ ହେଇପାରିବ ନାହିଁ କି କେବେ ହେଲେ ମଧ୍ୟ ଶୂନ ହେଇପାରିବ ନାହିଁ। ତାହେଲେ ଗୋଟେ କଣ୍ଡିସନ ଆମେ ଏଠି ଲେଖିଦେଇପାରିବା, ହେଲା, କଣ୍ଡିସନ ସର୍ତ୍ତ ହେଲା, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ଯଦି ଆମେ ଆର୍ ବୋଲି ମାନି ନେବା, ମାନେ ସ୍ମଲ୍ ଆର୍ ବୋଲି ମାନି ନେବା, ଇଏ ସର୍ବଦା କ'ଣ ହବ ନା ଗ୍ରେଟର ଦ୍ୟାନ୍ ଜିରୋ, ମାନେ ଶୂନରୁ କ'ଣ ହବ ନା ସର୍ବଦା ଶୂନରୁ ଇଏ କ'ଣ ହେଇଥିବ ନା ସର୍ବଦା ଶୂନରୁ ଇଏ ବଡ଼ ହେଇଥିବ। ହେଲା, ଏତିକି କଥା ଆମେ ଏଇ ସ୍ଲଟ୍ରେ ଡିସ୍କସନ୍ କଲେ। କ'ଣ କ'ଣ ଡିସ୍କସନ୍ କଲେ ନା ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ ବୋଲି କହିଲେ? ବୃତ୍ତ ବୋଲି କହିଲେ। ତାପରେ ସମଗ୍ର ବୃତ୍ତଟା କ'ଣ କଲା ନା ସମଗ୍ର ବୃତ୍ତଟା କ'ଣ କଲା ନା ପୁରା ସମତଳଟାକୁ ତିନି ଭାଗରେ ବିଭକ୍ତ କଲା। ଗୋଟେ ହେଉଛି ବୃତ୍ତର ଅନ୍ତର୍ଦେଶ, ଗୋଟେ ହେଉଛି ବୃତ୍ତର ବହିର୍ଦେଶ, ଗୋଟେ ହେଉଛି ବୃତ୍ତର ଉପରିସ୍ଥ। ଅନ୍ତର୍ଦେଶ କହିଲେ ଭିତର, ବହିର୍ଦେଶ କହିଲେ ବାହାର, ଉପରିସ୍ଥ କହିଲେ ବୃତ୍ତର ଉପର। ମୋ କଥା ବୁଝିପାରୁଛ? ଗୋଟେ ହେଉଛି ବୃତ୍ତର ଅନ୍ତର୍ଦେଶ, ଗୋଟେ ବୃତ୍ତର ବହିର୍ଦେଶ, ଗୋଟେ ବୃତ୍ତର ଉପରିସ୍ଥ। ତାପରେ ଆମେ କାହା ବିଷୟରେ ଆଲୋଚନା କଲେ ନା ବ୍ୟାସାର୍ଦ୍ଧ ବାବଦରେ ଆଲୋଚନା କଲେ। ବ୍ୟାସାର୍ଦ୍ଧ ହେଉଛି କ'ଣ ନା ବ୍ୟାସାର୍ଦ୍ଧ ହେଉଛି କ'ଣ ନା କୌଣସି ଏକ ବୃତ୍ତର କେନ୍ଦ୍ର ହେଲା, କୌଣସି ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଏଇଟା ହେଉଛି ମନେକର ବୃତ୍ତର କେନ୍ଦ୍ର ଓ ହେଲା, ଏଇଟା ହେଉଛି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ବି। ତମେ କହିବ ଗୋଟିକ କ'ଣ ବ୍ୟାସାର୍ଦ୍ଧ? ODB ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ, OCB ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ, OAB ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ହେଲା, ଇଏ ହେଉଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧର ଡେଫିନେସନ୍। ତାପରେ ଆଉ କ'ଣ ପଢ଼ିଲେ? ବ୍ୟାସାର୍ଦ୍ଧର ଯେଉଁ ଦୈର୍ଘ୍ୟଟା ଅଛି, ସର୍ବଦା ସିଏ ହେଉଛି ଗୋଟେ କ'ଣ ନା ଧନାତ୍ମକ ବାସ୍ତବ ସଂଖ୍ୟା। ଏବେ ଦେଖ, ଆଉ ତିନିଟା ନୂଆ ନୂଆ ଜିନିଷ କହୁଛି। ଯେଉଁ ବିନ୍ଦୁମାନେ ବୃତ୍ତର ଅନ୍ତର୍ଦେଶରେ ଥିବେ, ଯେଉଁ ବିନ୍ଦୁମାନେ କ'ଣ ହେଇଥିବେ ନା ବୃତ୍ତର ଅନ୍ତର୍ଦେଶରେ ଥିବେ, ମାନେ ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତର କ'ଣ କୁହାଯାଏ ନା ଅନ୍ତର୍ଦେଶ କୁହାଯାଏ। ବୃତ୍ତର ସର୍ବଦା ବୃତ୍ତର ଅନ୍ତର୍ଦେଶରେ ଥିବା ବିନ୍ଦୁମାନେ ହେଲା କ'ଣ ହେଇଥିବେ ନା ବୃତ୍ତର ବ୍ୟାସାର୍ଦ୍ଧଠୁ ସେମାନଙ୍କ କେନ୍ଦ୍ରଠୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ଯେତିକି, କେନ୍ଦ୍ରଠୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ଏଇଟା, ହେଲା। ଏଇଟା ହେଉଛି କ'ଣ ନା ଅନ୍ତର୍ଦେଶ ବିନ୍ଦୁ ଠାରୁ ଦୂରତା, ମାନେ ଓ କ୍ୟୁଟା ହେଉଛି ବୃତ୍ତର ଅନ୍ତର୍ଦେଶରେ ଥିବା ବିନ୍ଦୁ କ୍ୟୁ ଠାରୁ ଦୂରତା। ଓ ବିଟା ହେଉଛି ବୃତ୍ତର କ'ଣ ନା ଉପରିସ୍ଥ, ମାନେ ଓ କ୍ୟୁ ଓ ବିଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ହେଲା। ଇଏ ସର୍ବଦା ଅନ୍ତର୍ଦେଶରେ ଥିବା ବିନ୍ଦୁଠୁ କ'ଣ ହେଇଥିବ ନା ବଡ଼ ହେଇଥିବ। ମାନେ ମୋ କହିବାର ମିନିଙ୍ଗସ୍ ହେଉଛି ପିଲେ ଏଇଆ, ଏଇ ଯେଉଁ ଓ କ୍ୟୁଟା ଅଛି, ଓ କ୍ୟୁଟା ଲେସ୍ ଦ୍ୟାନ୍ ହେଇଥିବ କାହାଠାରୁ ନା ଆର୍ ଠାରୁ। ଆର୍ ହେଉଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ। ସେମିତି ଯଦି ମନେକର ଓ ପି କଥା ମୁଁ କନସିଡର କରିବି, ତମେ ଦେଖିପାରୁଥିବ ଏଇଟା ହେଉଛି ଓ ପି, ହେଲା। ଓ ପିଟା ସର୍ବଦା କ'ଣ ହେଇଥିବ ନା ଗ୍ରେଟର ଦେନ୍ ହେଇଥିବ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ। ମାନେ ମୋ କହିବାର କଥା ହେଲା, ବୃତ୍ତର ଯେଉଁ ବହିସ୍ଥ ବିନ୍ଦୁ ସର୍ବଦା ବ୍ୟାସାର୍ଦ୍ଧଠୁ ତାର ଦୂରତାଟା କ'ଣ ହେଇଥିବ ନା ମାନେ ବ୍ୟାସାର୍ଦ୍ଧର ଦୂରତା ଠାରୁ ବୃତ୍ତର ବହିର୍ଦେଶରେ ଥିବା ବିନ୍ଦୁର ଦୂରତା ସଦା ସର୍ବଦା ଅଧିକ ହେଇଥିବ। ସେମିତି ବ୍ୟାସାର୍ଦ୍ଧର ଦୂରତା ଠାରୁ ଅନ୍ତର୍ଦେଶରେ ଥିବା ବିନ୍ଦୁର ଦୂରତା ସଦା ସର୍ବଦା କ'ଣ ହେଇଥିବ ନା କମ୍ ହେଇଥିବ। ମୁଁ ସେଥିପାଇଁ ଲେଖିଛି OQ is less than R। OQ ହେଲା ଅନ୍ତର୍ଦେଶରେ ଥିବା ବିନ୍ଦୁ, ଓ କ୍ୟୁ ହେଉଛି କେନ୍ଦ୍ର ଠାରୁ ଅନ୍ତର୍ଦେଶରେ ଥିବା ବିନ୍ଦୁର ଦୂରତା, ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଓ କ୍ୟୁ ହେଉଛି ସଦା ସର୍ବଦା କ'ଣ ନା ଲେସ୍ ଦ୍ୟାନ୍ ଆର୍। ଆଉ ଓ ପିଟା ହେଉଛି ବୃତ୍ତର ବହିର୍ଦେଶରେ ଗୋଟେ ବିନ୍ଦୁ ପି ଅଛି, ଓ ପିଟା ହେଉଛି ବହିର୍ଦେଶର ବିନ୍ଦୁ ଆଉ କେନ୍ଦ୍ର ଭିତରେ ଦୂରତା, ସେଇଟା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ସଦା ସର୍ବଦା କ'ଣ ନା ବୃହତ୍ତର, ହେଲା। ପ୍ରଥମ ସ୍ଲଟରେ ଆମେ ଏତିକି ଜିନିଷ ପଢ଼ିଲେ, ହେଲା। Pause the video and note it down। ତ ଦେଖ ପିଲାମାନେ, ଆମେ ନେକ୍ସଟ ପିଲେ କ'ଣ କରିବା ନା ଆଗକୁ ମୁଭ୍ କରିବା, ଆଗକୁ ପଢ଼ିବା। ତାହେଲେ ତମେମାନେ ଜାଣିଗଲ ଯେ କ'ଣ ନା ଏଇଟା ଯେତେବେଳେ ବୃତ୍ତ ହେଲା, ତମେ ଏଇଆ ବୁଝିଗଲ ଯେ ବୃତ୍ତ କ'ଣ କଲା, ସମଗ୍ର ସମତଳକୁ ତିନି ଭାଗରେ ବିଭକ୍ତ କରିଦେଲା। ଏଇଟା ହେଲା ବହିର୍ଦେଶ, ଏଇଟା ହେଉଛି ଅନ୍ତର୍ଦେଶ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାହେଲା ନା ବୃତ୍ତ କୁହାହେଲା। ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁଠୁ ବୃତ୍ତ ଅଙ୍କନ କରାଗଲା, ସେଇଟାକୁ ବୃତ୍ତର କ'ଣ ବୋଲି କୁହାହେଲା ନା ବୃତ୍ତର କେନ୍ଦ୍ର ବିନ୍ଦୁ ବୋଲି କୁହାହେଲା, ହେଲା। ଏବେ ଜାଣ ଯେ ତମେ ନାଁ ଶୁଣିଥିବ ଜ୍ୟା। କ'ଣ ନାଁ ଶୁଣିଥିବ ନା ଜ୍ୟା। ତମେ ନାଁ ଶୁଣିଥିବ ବୃତ୍ତର ଜ୍ୟା। ଆମେ ବୃତ୍ତର ଜ୍ୟା କାହାକୁ କହିବା, ହେଲା? କେତେଟା ଜ୍ୟା ଅଛି? ଜ୍ୟାକୁ ତ ଇଂଲିଶରେ ପିଲେ କହନ୍ତି କ'ଣ ନା କର୍ଡ, CHORD, chord ବୋଲି କହନ୍ତି। ଜ୍ୟା ହେଉଛି କ'ଣ ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ବୃତ୍ତ ଉପରିସ୍ଥ ମାନେ ବୁଝିପାରୁଛ ତ? ଏଇଠି ଏଇଟା ହେଲା ବୃତ୍ତର ଉପରିସ୍ଥ। ଏଇସବୁ ଏଇ ଯୋଉ ଏଇଟା ଅଛି ବକ୍ରରେଖାଟା, ସେ ହେଉଛି ବୃତ୍ତର କ'ଣ ନା ସେ ହେଉଛି ବୃତ୍ତର ଉପରିସ୍ଥ। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ମନେକର ତମେ ଏଇଠି ଗୋଟେ ବିନ୍ଦୁ ରଖିଲ, ଏଇଠି ଗୋଟେ ବିନ୍ଦୁ ରଖିଲ, ଏମାନଙ୍କୁ ଯୋଡ଼ିଦେଲ, ଏଇଟା ବୃତ୍ତର କ'ଣ ହେଇଗଲା? ଜ୍ୟା ହେଇଗଲା। ଏଇଠି ଗୋଟେ ବିନ୍ଦୁ ରଖିଲ, ଏଇଠି ଗୋଟେ ବିନ୍ଦୁ ରଖିଲ, ଆକୁ ଯୋଡ଼ିଦେଲ, ଏଇଟା କ'ଣ ହେଇଗଲା? ବୃତ୍ତର ଜ୍ୟା ହେଇଗଲା। ଏଇଠି ଗୋଟେ ବିନ୍ଦୁ ରଖିଲ, ଏଇଠି ଗୋଟେ ବିନ୍ଦୁ ରଖିଲ, ଯୋଡ଼ିଦେଲ, ଏଇଟା କ'ଣ ହେଇଗଲା? ବୃତ୍ତର ଜ୍ୟା ହେଇଗଲା। ତାହେଲେ ବୃତ୍ତର ଜ୍ୟା ଆମେ କାହାକୁ କହିଲେ ନା ବୃତ୍ତର ଜ୍ୟା ଆମେ କହିଲେ ବୃତ୍ତ ହେଲା ଉପରିସ୍ଥ, ବୃତ୍ତ ଉପରିସ୍ଥ ହେଲା ଯେକୌଣସି ଦୁଇ ବିନ୍ଦୁକୁ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କୁ କ'ଣ କୁହାଯାଏ ନା ବୃତ୍ତର ଜ୍ୟା କୁହାଯାଏ। କ'ଣ କୁହାଯାଏ ନା ବୃତ୍ତର ଜ୍ୟା କୁହାଯାଏ। ତାପରେ ମନରେ ପ୍ରଶ୍ନ ଉଠୁଥିବ ଯେ କେତେଟା ଜ୍ୟା ଥାଏ? ନିହାତି ରୂପେ ଯେମିତି ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ରହିଛି, ସେମିତି ବୃତ୍ତର କ'ଣ ନା ଅସଂଖ୍ୟ ଜ୍ୟା ରହିଥାଏ। ତାହେଲେ କ'ଣ ଲେଖିବା ନେକ୍ସଟ ପଏଣ୍ଟ ନା କ'ଣ? ନେକ୍ସଟ ପଏଣ୍ଟ ହେଉଛି ବୃତ୍ତର ଅସଂଖ୍ୟ ଜ୍ୟା ରହିଥାଏ। କେତେ ଜ୍ୟା ରହିଥାଏ ନା ଅସଂଖ୍ୟ ଜ୍ୟା ରହିଥାଏ, ଅସଂଖ୍ୟ ଜ୍ୟା ରହିଥାଏ, ହେଲା।
ବୃତ୍ତର କ'ଣ ରହିଥାଏ ନା ଅସଂଖ୍ୟ ଜ୍ୟା ରହିଥାଏ। ଜ୍ୟା ତାହେଲେ କାହାକୁ କହନ୍ତି ଜାଣିପାରିଲ? ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର କ'ଣ ବୋଲି କୁହାଯାଏ ନା ବୃତ୍ତର ଜ୍ୟା ବୋଲି କୁହାଯାଇଥାଏ। ତାହେଲେ ଏଇଟା ଗୋଟେ ଜ୍ୟା, ମନେକର ଆ ନାଁ ଦେଲେ ଆମେ ଏ ବି। ଏଇଟା ମନେକର ଆନାଦର ଜ୍ୟା, ୟା ନାଁ ଦେଲେ ମନେକର ସି ଡି ହେଲା। ଏଇଟା ମନେକର ଆନାଦର ଜ୍ୟା, ୟା ନାଁ ଦେଲେ ଇ ଏଫ୍। ଏମିତି ଯେତେବେଳେ ଜ୍ୟା ଆମେ ଟାଣି ଟାଣି ଯାଉଥିବା, ଗୋଟେ ଜ୍ୟା କ'ଣ କରିବ ନା ବୃତ୍ତର କେନ୍ଦ୍ର ଦେଇକି ଯିବ। ବୃତ୍ତର କ'ଣ ଦେଇକି ଯିବ? କେନ୍ଦ୍ର ଦେଇକି ଯିବ। ଯୋଉ ଜ୍ୟା ବୃତ୍ତର କେନ୍ଦ୍ର ଦେଇକି ଯିବ, ସେଇ ଜ୍ୟାକୁ ତମେ କ'ଣ ବୋଲି କହିବ? ବୃତ୍ତର ବ୍ୟାସ ବୋଲି କହିବ। ମୁଁ କ'ଣ କହୁଛି ମୋ କଥା ବୁଝିପାରୁଥିବ। ଯୋଉ ଜ୍ୟା ବୃତ୍ତର କ'ଣ ଦେଇକି ଯିବ? କେନ୍ଦ୍ର ଦେଇକି ଯିବ। ହେଲା, ତାହେଲେ ନେକ୍ସଟ ଆମେ ପଢିବା କ'ଣ ନା ବୃତ୍ତର ବ୍ୟାସ। କାହା ବିଷୟରେ ପଢିବା ନେକ୍ସଟ ଆମେ? ବୃତ୍ତର ବ୍ୟାସ। ଏଇ ଯୋଉ ବ୍ୟାସକୁ ଏଠି ଯେମିତି ଜ୍ୟାକୁ ଇଂଲିଶରେ କହନ୍ତି କର୍ଡ, ସେମିତି ବ୍ୟାସକୁ ଇଂଲିଶରେ କହନ୍ତି କ'ଣ ନା ଡାୟମିଟର। କ'ଣ କହନ୍ତି ୟାକୁ? ଡାୟମିଟର। ବୃତ୍ତର ବ୍ୟାସକୁ ଇଂଲିଶରେ କ'ଣ କହନ୍ତି? Diameter of the circle. ଖାଲି ବ୍ୟାସକୁ ଇଂଲିଶରେ କ'ଣ କହନ୍ତି ନା ବ୍ୟାସ। ବ୍ୟାସ ତାହେଲେ କ'ଣ ନା ଯୋଉ ଜ୍ୟା, ଏମିତି ତ ଗୁଡ଼େ ଜ୍ୟା ଅଙ୍କନ ହେଇପାରିବ, ଏଇଠି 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 ଏଇଠି, ଅସଂଖ୍ୟ ଜ୍ୟା ଆମେ ଅଙ୍କନ କରିପାରିବା। କିନ୍ତୁ ଯୋଉ ଜ୍ୟାଟା କ'ଣ ହବ ନା ବୃତ୍ତର କେନ୍ଦ୍ର ଦେଇକି ଯିବ, ସେଣ୍ଟର ମାନେ ଓ ଦେଇକି ଯିବ, ତାକୁ ଆମେ କ'ଣ କହିବା ନା ବୃତ୍ତର ବ୍ୟାସ ବୋଲି କହିବା। ତାହେଲେ କ'ଣ ଲେଖିବା ନା ଯେଉଁ ଜ୍ୟା କ'ଣ ଦେଇଯାଏ ନା ଯେଉଁ ଜ୍ୟା ବୃତ୍ତର କ'ଣ ଦେଇଯାଏ? କେନ୍ଦ୍ର ଦେଇଯାଏ। ଯେଉଁ ଜ୍ୟା ବୃତ୍ତର କେନ୍ଦ୍ର ଦେଇଯାଏ ତାହାକୁ ବୃତ୍ତର କ'ଣ କୁହାଯାଏ ନା ତାହାକୁ ବୃତ୍ତର ବ୍ୟାସ କୁହାଯାଏ। ତାହାକୁ କ'ଣ କୁହାଯାଏ ନା ତାହାକୁ ବୃତ୍ତର କ'ଣ କୁହାଯାଏ ନା ତାହାକୁ ବୃତ୍ତର ବ୍ୟାସ କୁହାଯାଏ। ଏମିତି କେତେଟା ବ୍ୟାସ ଅଛି ନା ଏଇଭଳିଆ ଅସଂଖ୍ୟ ବ୍ୟାସ ଅଛି। ଗୋଟେ ବୃତ୍ତର କେତେ ବ୍ୟାସ ଥାଏ ତାହେଲେ ନା ବୃତ୍ତର କେତେ ବ୍ୟାସ ଥାଏ ନା ବୃତ୍ତର ଅସଂଖ୍ୟ କ'ଣ ଥାଏ ନା ବ୍ୟାସ ଥାଏ। ଗୋଟେ ବୃତ୍ତର କେତେ ବ୍ୟାସ ଥାଏ ନା ଅସଂଖ୍ୟ ବ୍ୟାସ ଥାଏ। କେତେ ବୃତ୍ତ ଥାଏ ବ୍ୟାସ ଥାଏ ନା ବୃତ୍ତର ଅସଂଖ୍ୟ ବ୍ୟାସ ଥାଏ। ଏବେ କଥା ହେଉଛି କ'ଣ ନା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ନୋଟ୍ କରିବାର ଆବଶ୍ୟକତା ରହିଛି। ମନେ ରଖିବ ଯେ ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା, ମାନେ ଯେତେ ଜ୍ୟା ଅଙ୍କନ କରାଯାଇପାରିବ, ଯେତେ ଜ୍ୟା ଗୋଟେ ବୃତ୍ତର ଆମେ ଅଙ୍କନ କରିବା, ସବୁଠୁ ବଡ଼ ଜ୍ୟା, ସବୁଠୁ ମାନେ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ହେଉଛି କିଏ ନା ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ହେଉଛି କ'ଣ ନା ବୃତ୍ତର ସବୁଠୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତାହେଲେ ଆମେ ନେକ୍ସଟ ପଏଣ୍ଟ ନୋଟ୍ କରିବା ଏଇଆ ଯେ କ'ଣ ନା ବୃତ୍ତର ହେଲା ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ, ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ହେଲା ଜ୍ୟା ହେଉଛି କିଏ ନା ଜ୍ୟା ହେଉଛି ବୃତ୍ତର କ'ଣ ନା ଜ୍ୟା ହେଉଛି ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ହେଲା କ'ଣ ନା ବୃତ୍ତର ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କ'ଣ ନା ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ହେଲା ଏଇ ଜ୍ୟାର ଦୈର୍ଘ୍ୟ ସର୍ବାଧିକ, ମାନେ ସବୁଠୁ ଅଧିକ, ଯେତେ ଜ୍ୟା ତମେ ଅଙ୍କନ କରିପାରିବ ସବୁଠୁ ଅଧିକ ହେଲା ହେଉଛି କ'ଣ ନା ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ହେଲା କିଏ ନା ବୃତ୍ତର ବ୍ୟାସ ହେଲା। ତାହେଲେ ବ୍ୟାସ ମଧ୍ୟ ବୃତ୍ତର ଏକ କ'ଣ ନା ବ୍ୟାସ ମଧ୍ୟ ବୃତ୍ତର ଏକ ଜ୍ୟା। ବ୍ୟାସ ମଧ୍ୟ ହେଲା ବୃତ୍ତର ଏକ କ'ଣ ନା ବ୍ୟାସ ମଧ୍ୟ ବୃତ୍ତର ଏକ ଜ୍ୟା। ତମକୁ ଏକଥା କ'ଣ କରିବାର ଅଛି ନା ଜାଣିବାର ଆବଶ୍ୟକତା ରହିଛି। ତମେ ଦେଖ, ଏଇନେ ଆମେ ଗୋଟେ କଥା ପଢ଼ିଲେ କ'ଣ ୟା ପୂର୍ବରୁ ଆମେ ଏଇଆ ପଢ଼ିଲେ ଯେ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର କେନ୍ଦ୍ର ଏଇଟା, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଉଛି ଏଇଟା, ଏ ଦିହିଙ୍କି ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର କ'ଣ କୁହାଯାଏ ନା ବ୍ୟାସାର୍ଦ୍ଧ। ସେମିତି ବୃତ୍ତର କେନ୍ଦ୍ର ଏଇଟା, ଏପଟେ ବି ଆଉ ଗୋଟେ ବିନ୍ଦୁ ଅଛି, ୟାକୁ ବି ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାହବ? ବ୍ୟାସାର୍ଦ୍ଧ। ବର୍ତ୍ତମାନ ଦେଖ, ଗୋଟାଏ ବ୍ୟାସ ନବା ଯାହା, ଦିଟା ବ୍ୟାସାର୍ଦ୍ଧ ବୋଧେ ନବା ସେଇଆ, ଦିଟା ବ୍ୟାସାର୍ଦ୍ଧ ନବା କ'ଣ ସେଇଆ ହେଲା। ତା ମାନେ ବ୍ୟାସ ଆଉ ବ୍ୟାସାର୍ଦ୍ଧ ଭିତରେ ନିହାତି ରୂପେ କିଛି ନା କିଛି ଗୋଟେ ସମ୍ପର୍କ ରହିଛି।
ଆମେ ଚାଲ ସେ ସମ୍ପର୍କକୁ ନିରୂପଣ କରିବା। ସେ ସମ୍ପର୍କକୁ ନିରୂପଣ କରିବା ପୂର୍ବରୁ ଯେମିତି ବୃତ୍ତର ବ୍ୟାସାର୍ଦ୍ଧକୁ ଆର ଅକ୍ଷର ମାଧ୍ୟମରେ ଦର୍ଶାଯାଇଥାଏ, ସେମିତି ବୃତ୍ତର ବ୍ୟାସକୁ ସ୍ମଲ ଡି ଅକ୍ଷର ହେଲା ମାଧ୍ୟମରେ କ'ଣ କରାଯାଇଥାଏ ନା ମାଧ୍ୟମରେ ଦର୍ଶାଯାଇଥାଏ। କ'ଣ କରାଯାଇଥାଏ? ମାଧ୍ୟମରେ ଦର୍ଶାଯାଇଥାଏ। ମାନେ ବୃତ୍ତର ବ୍ୟାସକୁ କେଉଁ ମାଧ୍ୟମରେ ନା ଡି ଅକ୍ଷର ମାଧ୍ୟମରେ। ଆ ପୂର୍ବରୁ ମନେ ଥିବ, ବୃତ୍ତର ବ୍ୟାସାର୍ଦ୍ଧକୁ ଆର ଅକ୍ଷର ମାଧ୍ୟମରେ କ'ଣ କରାହେଉଥିଲା ନା ଦେଖିଆ ହେଉଥିଲା। ଆର ଅକ୍ଷର ମାଧ୍ୟମରେ କ'ଣ କରାହେଉଥିଲା? ବ୍ୟାସାର୍ଦ୍ଧକୁ ଦେଖା ହେଉଥିଲା। ସେମିତି ବ୍ୟାସକୁ ଆମେ କେଉଁ ଅକ୍ଷର ମାଧ୍ୟମରେ ଦର୍ଶାଇବା ନା ବ୍ୟାସକୁ ଆମେ ଡି ଅକ୍ଷର ମାଧ୍ୟମରେ ଦର୍ଶାଇବା। ଇଏ ହେଲା ବୃତ୍ତର ବ୍ୟାସ ପାଇଁ ଲେଖିଦେଲା ଆମେ। ଏବେ ତ ଦେଖିଲେ ଆମେ ଯେ ଗୋଟେ ବ୍ୟାସ ଭିତରେ କେତେଟା ବ୍ୟାସାର୍ଦ୍ଧ ଅଛି ନା ଦିଟା ବ୍ୟାସାର୍ଦ୍ଧ ଲୁଚିକି ଅଛି। ମୁଁ ତମକୁ ଦେଖେଇଲି, ଓ ଠୁ ଜି ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ, ଓ ଠାରୁ ଏଚ୍ ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ, ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ, ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ। ତ ମୋ କହିବାର କଥା ହେଉଛି କ'ଣ ନା ବର୍ତ୍ତମାନ ବ୍ୟାସ ଆଉ ବ୍ୟାସାର୍ଦ୍ଧ ଭିତରେ ସମ୍ପର୍କ ନିହାତି ରୂପେ ଅଛି। ଆମେ ସେଇ ସମ୍ପର୍କକୁ ଅନୁଧ୍ୟାନ କରିବା। ତାହେଲେ ଲେଖିବା, ବ୍ୟାସ ଓ ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ନା ସମ୍ପର୍କ, ମାନେ ରିଲେସନ୍ ବିଟୱିନ୍ କାହା କାହା ଭିତରେ ନା ଡାୟାମିଟର ଆଣ୍ଡ କ'ଣ ରାଡ଼ିୟସ୍, ଆଙ୍କ ଦିହିଙ୍କ ଭିତରେ ସମ୍ପର୍କ କ'ଣ, ବ୍ୟାସ ଆଉ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ। ବର୍ତ୍ତମାନ ଲକ୍ଷ୍ୟ କର, ବ୍ୟାସ ବ୍ୟାସାର୍ଦ୍ଧ ଭିତରେ ସମ୍ପର୍କଟା କ'ଣ? ବ୍ୟାସ ବ୍ୟାସାର୍ଦ୍ଧ ଭିତରେ ସମ୍ପର୍କଟା ହେଉଛି ପିଲେ ଏଇଆ ଯେ ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। କ'ଣ କହିଲି ତାହେଲେ? ମୁଁ କହିଲି ବ୍ୟାସ, ତ ମୁଁ କହିଲି କ'ଣ ନା ବ୍ୟାସ ହେଲା ସର୍ବଦା, ସବୁ କେସ୍ରେ ସଦା ସର୍ବଦା ବ୍ୟାସ ସର୍ବଦା ବ୍ୟାସାର୍ଦ୍ଧର କେତେ ଗୁଣ ନା ଦୁଇ ଗୁଣ ହେଲା। ବ୍ୟାସ ସର୍ବଦା ବ୍ୟାସାର୍ଦ୍ଧର କେତେ ଗୁଣ ନା ବ୍ୟାସ ସର୍ବଦା ବ୍ୟାସାର୍ଦ୍ଧର ଦୁଇ ଗୁଣ। ତମେମାନେ ସମସ୍ତେ ଶୁଣିଛ, ବ୍ୟାସକୁ କହନ୍ତି ଡି। ସେ କାହାର ଦୁଇ ଗୁଣ ନା ବ୍ୟାସାର୍ଦ୍ଧର ଦୁଇ ଗୁଣ। ତା ମାନେ ଡି is equal to ସମ୍ପର୍କ ହେଉଛି କ'ଣ? 2R। ମାନେ ବ୍ୟାସ ହେଉଛି କ'ଣ ନା 2R ସହିତ ସମାନ। କାହିଁକିନା ତମେ ଦେଖୁନ, ଓ ରୁ ଜି ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ, ତାକୁ ଲେଖ ଆର୍। ଓ ରୁ ଏଚ୍ ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ, ତାକୁ ଲେଖ ଆର୍। ଟୋଟାଲଟା ହେଉଛି କେତେ ନା ଆମେ ଜାଣିଛେ ଜି ଏଚ୍ଟା ହେଉଛି D. D is equal to ଏଠୁ ଏତେ କଲା ଆର୍, ଏଠୁ ଏତେ କଲା ଆର୍। ଯେମିତି ଏକ୍ସ ରେ ଏକ୍ସ ମିଶେଇଲେ 2X, ସେମିତି ଆର୍ ରେ ଆର୍ ମିଶେଇଲେ କ'ଣ ନା 2R ହେଲା। ତାମାନେ ଆମେ ଜାଣିବାକୁ ପାଇବା ଯେ ଡି is equal to କ'ଣ ଜାଣିବାକୁ ପାଇଲେ ନା 2R। ନେକ୍ସଟ କଥା, କିମ୍ବା ବୃତ୍ତର, କିମ୍ବା ଏକଥା ମଧ୍ୟ ସତ୍ୟ ଯେ ବୃତ୍ତର ବ୍ୟାସର ଦୈର୍ଘ୍ୟ ହେଲା ବ୍ୟାସର ଦୈର୍ଘ୍ୟର ଅର୍ଦ୍ଧେକ। କ'ଣ ନା ବ୍ୟାସର ଦୈର୍ଘ୍ୟର କ'ଣ ନା ବ୍ୟାସର ଦୈର୍ଘ୍ୟର ଅର୍ଦ୍ଧେକ। ଅର୍ଦ୍ଧେକ ମାନେ ଅଧା। ମୁଁ କ'ଣ ଲେଖିଲି? ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ଆର୍। ବ୍ୟାସର ଦୈର୍ଘ୍ୟର, ବ୍ୟାସ ହେଉଛି ଡି, ତାର ଅର୍ଦ୍ଧେକ ମାନେ ଡି ବାଇ ଟୁ। ତାମାନେ ଆର୍ is equal to କେତେ ଆସିଲା ନା ଆର୍ is equal to ଆସିଲା ଡି ବାଇ ଟୁ ହେଲା। ଏଇ ଦୁଇଟା ସମ୍ପର୍କ ଅଛି। ଆ ରିଲେଟେଡ୍ ସର୍ଟ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ବେଳେବେଳେ ପଡ଼ିବ। ଛୋଟ ପିଲାଙ୍କ କୋଶ୍ଚିନ୍ ପଚରା ହେଇଥିବ, ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ? ତ 2 ସେଣ୍ଟିମିଟର ଯଦି ବ୍ୟାସାର୍ଦ୍ଧ ହେଲା, ବ୍ୟାସ ତାର ଦୁଇ ଗୁଣା। ଦୁଇ ଗୁଣା ମାନେ ଦୁଇ ଦୁଗୁଣେ ଚାରି। ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲା, ବ୍ୟାସ କେତେ ନା ପାଞ୍ଚ ଦୁଗୁଣେ 10। ବ୍ୟାସାର୍ଦ୍ଧ 2.5 ହେଲା, ବ୍ୟାସ କେତେ ନା 2.5 ଗୁଣନ 2 ସମାନ 5 ସେଣ୍ଟିମିଟର। ଏମିତି ପଚରା ହବ, ନହେଲେ ଏମିତି ବି ପଚରା ଯାଇପାରିବ, କୌଣସି ଏକ ବୃତ୍ତର ବ୍ୟାସ ଯଦି 7 ସେଣ୍ଟିମିଟର ହେଲା, କ'ଣ କେତେ ହେଲା ବ୍ୟାସ ନା ଡି ଯଦି ମନେକର 7 ସେଣ୍ଟିମିଟର ହେଲା, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସ୍ଥିର କର। ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଦୈର୍ଘ୍ୟର ଅର୍ଦ୍ଧେକ। ବ୍ୟାସର ଦୈର୍ଘ୍ୟ ହେଉଛି 7, ତାର ଅର୍ଦ୍ଧେକ ହେଉଛି 2, ବିଭକ୍ତକ 2। ଏ ଦିହିଁକି ହରିଦେଲେ ଉତ୍ତର ଆସିବ କେତେ ନା 3.5 ବା 3.5 ସେଣ୍ଟିମିଟର। କ୍ଲିଅର ବୁଝିପାରୁଥିବ ମୋ କଥା? ଏଇଭଳିଆ କୋଶ୍ଚିନ୍ କ'ଣ ହେଇପାରିବ ନା ଏଇଠି ଉଦ୍ରେକ ହେଇପାରିବ ଆଉ ଉଠିପାରିବ। ତାହେଲେ ଏଇ ସ୍ଲଟ୍ରେ ଆମେ କ'ଣ କ'ଣ ପଢ଼ିଲେ ନା ଏଇ ସ୍ଲଟ୍ରେ ଆମେ ପ୍ରଥମେ ବୃତ୍ତର ଜ୍ୟା ବିଷୟରେ ପଢ଼ିଲେ। ଜ୍ୟା କାହାକୁ କହିଲେ? ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର କ'ଣ ବୋଲି କହିଲେ ନା ଜ୍ୟା ବୋଲି କହିଲେ। ତାପରେ ନେକ୍ସଟ ଆମେ କ'ଣ କଲେ ନା ନେକ୍ସଟ ପଢ଼ିଲେ କେତେଟା ଜ୍ୟା ଅଛି ନା ଗୋଟେ ବୃତ୍ତର ଅସଂଖ୍ୟ ଜ୍ୟା ରହିଛି। କେତେ ଜ୍ୟା ରହିଛି? ଅସଂଖ୍ୟ ଜ୍ୟା ରହିଛି। ଜ୍ୟା ପଢ଼ି ସାରିଲା ପରେ ନେକ୍ସଟ କ'ଣ ପଢ଼ିଲେ ନା ବୃତ୍ତର ବ୍ୟାସ ବିଷୟରେ ପଢ଼ିଲେ। ବୃତ୍ତର ବ୍ୟାସ କ'ଣ ନା ଯୋଉ ଜ୍ୟା ବୃତ୍ତର କ'ଣ ଦେଇଗଲା ନା ଯୋଉ ଜ୍ୟା ବୃତ୍ତର କେନ୍ଦ୍ର ଦେଇକିରି ଗଲା, ସେ ହେଉଛି ବୃତ୍ତର ବ୍ୟାସ। ମୁଁ ତମକୁ କହିଲି, ଯୋଉ ଜ୍ୟା ବୃତ୍ତର କେନ୍ଦ୍ର ଦେଇଯାଏ ତାହାକୁ ବୃତ୍ତର କ'ଣ କୁହାଯାଏ ନା ବ୍ୟାସ କୁହାଯାଏ। ଯଦି ଦେଖିବା କେତେଟା ବ୍ୟାସ ଅଛି ନା ଅସଂଖ୍ୟ ବ୍ୟାସ ଅଛି। ବ୍ୟାସର ଇଂଲିଶ ଯେହେତୁ ଡାୟାମିଟର, ବ୍ୟାସକୁ ସଂକ୍ଷିପ୍ତରେ ସ୍ମଲ ଡି ରୂପେ କ'ଣ କରାଯାଇଥାଏ ନା ପ୍ରକାଶ କରାଯାଇଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ହେଉଛି କିଏ ନା ବୃତ୍ତର ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ମାନେ ଯେତେ ଜ୍ୟା ଅଛି ସବୁଠୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ହେଉଛି କ'ଣ ନା ସବୁଠୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ହେଉଛି ବୃତ୍ତର ବ୍ୟାସ। ତାପରେ ବୃତ୍ତର ବ୍ୟାସକୁ କେଉଁ ଅକ୍ଷରରେ ସୂଚିତ କରାଯାଏ? ମୁଁ ତ ସେ କଥା ଲେଖିଲି ଡି ଅକ୍ଷର ମାଧ୍ୟମରେ। ତାପରେ ଆମେ କ'ଣ କଲେ? ବ୍ୟାସ ଆଉ ବ୍ୟାସାର୍ଦ୍ଧ ଭିତରେ ସମ୍ପର୍କ ଦେଖିଲେ। କାହିଁକି ସମ୍ପର୍କ ଦେଖିଲେ? ଆମେ ଦେଖିଲେ ପଢ଼ିଥିଲେ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଆରେ ଏମିତି ତ ଏଠି ଦୁଇଟା ରେଖାଖଣ୍ଡ ଅଛନ୍ତି, ଗୋଟେ ହେଉଛି OH ଆଉ ଗୋଟେ ହେଉଛି OG। ତାମାନେ OH ଆଉ OG କୁ ନେଇକି ଟୋଟାଲ GH ଟା ତିଆରି ହେଇଛି, ହେଲା। ତାମାନେ ଆର୍ ଆର୍ ମିଶିକି କେତେ ହେଇଗଲା? 2R ହେଇଗଲା। ଡି ସହିତ ଆର୍ ର ସମ୍ପର୍କ ସ୍ଥିର କରାଗଲା। କୁହାହେଲା ବ୍ୟାସ ବ୍ୟାସାର୍ଦ୍ଧର କ'ଣ ନା ଦୁଇ ଗୁଣ, ବା ଏକଥା କୁହାହେଲା ବ୍ୟାସାର୍ଦ୍ଧ ବ୍ୟାସର କ'ଣ ନା ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅର୍ଦ୍ଧେକ, ହେଲା। ବର୍ତ୍ତମାନ pause the video and note it down. ତ ଦେଖ ପିଲେ, ନେକ୍ସଟ ଆମେ କ'ଣ କରିବା ନା ଆଗକୁ ମୁଭ୍ କରିବା। ତାପରେ ଦେଖିବ ବେଳେବେଳେ ତମକୁ କ'ଣ ହବ ନା ଦେଖିବ ୟାର ଆବଶ୍ୟକତା ଗୋଟେ ଉପପାଦ୍ୟରେ ପଡ଼ିବ। ଆମେ ବର୍ତ୍ତମାନ ଯାହା ପଢ଼ିବା ପାଇଁ ଯାଉଛେ କ'ଣ ନା ତମେ ନାଁ ଶୁଣିଥିବ, ବେଳେବେଳେ ଜଣେ ଜଣେ ମଧ୍ୟ ତମକୁ କହିବେ ସର୍ବସମ ବୃତ୍ତ। କ'ଣ ନା ସର୍ବସମ ବୃତ୍ତ। ସର୍ବସମ ବୃତ୍ତ ହେଉଛି କ'ଣ ନା ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯଦି କ'ଣ ହବ ସମାନ ହବ, ତାହେଲେ ତମେ ସେ ପ୍ରକାର ବୃତ୍ତକୁ କ'ଣ ବୋଲି କହିବ ନା ସର୍ବସମ ବୃତ୍ତ ବୋଲି କହିବ। ମନେକର ମୁଁ କହିବି 5 ସେମି ଦୈର୍ଘ୍ୟ ବିଶିଷ୍ଟ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ହେଲା। ବୁଝିପାରୁଛ ନା ନାଇଁ? ଏସ୍ ହେଉଛି ଗୋଟେ ବୃତ୍ତ ଯାହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର। ମୁଁ କହିବି ପି ହେଉଛି ଅନ୍ୟ ଏକ ବୃତ୍ତ ଯାହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର। ତା ମାନେ ଏସ୍ ବୃତ୍ତ ପି ବୃତ୍ତ ସହିତ କ'ଣ ନା ସର୍ବସମ। ମାନେ ୟାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେତିକି ହେଇଥିବ, ଅନ୍ୟ ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ ସେତିକି ହେଇଥିବ। ଏଇଭଳିଆ ଯଦି 5ଟା ବୃତ୍ତ ବି ଥିବ, ସମସ୍ତଙ୍କ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କ'ଣ ହେଇଥିବ? ସମାନ ହେଇଥିଲେ ହେଲା, ତମେ ସେ ପ୍ରକାର ବୃତ୍ତକୁ ସବୁ କୋଉ ବୃତ୍ତ ବୋଲି କହିବ ନା ସର୍ବସମ ବୃତ୍ତ ବୋଲି କହିବ। ତାହେଲେ ସର୍ବସମ ବୃତ୍ତ କ'ଣ ହେଲା? ଏକାଧିକ ହେଲା, ଏକାଧିକ ମାନେ ଏକରୁ ଅଧିକ, ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କ'ଣ ହେଲେ ନା ଦୈର୍ଘ୍ୟ ସମାନ ହେଲେ, ଦୈର୍ଘ୍ୟ କ'ଣ ହେଲେ ସମାନ ହେଲେ ତାହାକୁ କୋଉ ବୃତ୍ତ ବୋଲି କୁହାଯାଏ ନା ତାହାକୁ ସର୍ବସମ ବୃତ୍ତ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ସର୍ବସମ ବୃତ୍ତ ବୋଲି କୁହାଯାଏ। ସର୍ବସମ ବୃତ୍ତ କୁହାଯାଏ। ସେମିତି ସର୍ବସମ ଜ୍ୟା ବୋଲି ଗୋଟେ ଜିନିଷ ଅଛି। ସର୍ବସମ ଜ୍ୟା କ'ଣ ନା ସେମିତି ଏକ ବା ଏକାଧିକ ବୃତ୍ତର ଅବସ୍ଥିତ ଜ୍ୟାମାନଙ୍କର ଦୈର୍ଘ୍ୟ ଯଦି ସମାନ ହେଇଗଲା, ଗୋଟେ ବୃତ୍ତରେ ଥାଉ କି ଗୁଡ଼େ ବୃତ୍ତରେ ଥାଉ, ଯଦି ଜ୍ୟାମାନଙ୍କର ଦୈର୍ଘ୍ୟ କ'ଣ ହେଇଗଲା ନା ସମାନ ହେଇଗଲା, ଆଉ ଏକାଧିକ ବୃତ୍ତ ଯେତେବେଳେ ହେଇଥିବ ସେ ସର୍ବସମ ବୃତ୍ତ ହେବା ନିହାତି ଜରୁରୀ। ମାନେ ମୋ କହିବା କଥା, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟା ଜ୍ୟାକୁ ବି ଆମେ ସର୍ବସମ ଜ୍ୟା ବୋଲି କହିପାରିବା, ନଚେତ୍ ଏକାଧିକ ସର୍ବସମ ବୃତ୍ତର ହେଲା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ ବି ଆମେ କ'ଣ ବୋଲି କହିପାରିବା ନା ସର୍ବସମ ଜ୍ୟା ବୋଲି କହିଦେଇପାରିବା। ସର୍ବସମ ଜ୍ୟା ବିଷୟରେ ଆମେ ଆଉ ଟିକେ ଆଗକୁ ଗଲେ ଭଲସେ ପ୍ରୋସିଡ୍ କରିକି ପଢ଼ିବା। ବର୍ତ୍ତମାନ ପାଇଁ ଆମେ ସର୍ବସମ ବୃତ୍ତର କ'ଣ ଜାଣିପାରିଲେ ନା ଡେଫିନେସନ୍ ଜାଣିପାରିଲେ। ଏବେ ତମମାନେ ଜାଣିଛ ତମ ବହିରେ ସବୁ କ'ଣ ଅଛି ନା ଥିଓରମ୍ ଅଛି। ଏ ବିଷୟ ପଢ଼ିବାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ତମର କ'ଣ ନା ଥିଓରମ୍କୁ ଜାଣିବା। କ'ଣ ଜାଣିବା ନା ଥିଓରମ୍କୁ ଜାଣିବା। ଥିଓରମ୍ ମାନେ ତମମାନେ ସମସ୍ତେ ପଢ଼ିଥିବ ଯେ ଥିଓରମ୍କୁ ଓଡ଼ିଆରେ କହନ୍ତି ଉପପାଦ୍ୟ। ଉପପାଦ୍ୟ, ଉପବାଦ୍ୟ ନୁହଁ, ଉପପାଦ୍ୟ। ଉପପାଦ୍ୟ ଆମେ ଯେତେବେଳେ ଏଇ ବିଷୟରେ ଉପପାଦ୍ୟକୁ ମୁଭ୍ କରିବା, ତମେ ଜାଣିଛ ଉପପାଦ୍ୟ ଲେଖିଲା ବେଳେ ସବୁ ବେସିକ୍ ଫଙ୍କସନ୍ ଥାଏ ତାର, ମାନେ ବେସିକ୍ ବେସିକ୍ ଜିନିଷ ଲେଖାଯାଏ। କୌଣସି ଏକ ଉପପାଦ୍ୟ ଯେତେବେଳେ ଲେଖାଯାଏ, ପ୍ରଥମେ ଆମକୁ କ'ଣ ଲେଖିବାକୁ ପଡ଼େ ନା ସାମାନ୍ୟ କଥନ। ତମେ ଜାଣିଛ ସାମାନ୍ୟ କଥନ କ'ଣ ନା ଯାହା ପ୍ରଶ୍ନ ଦେଇଥିବ ସେଇଟା ହେଉଛି କ'ଣ ନା ସାମାନ୍ୟ କଥନ। ସାମାନ୍ୟ କଥନ ଆଉ କିଛି ନୁହଁ, ଯାହା ପ୍ରଶ୍ନ ଦେଇଥିବ, ମନେକର ଦେଇଥିବ ପ୍ରମାଣ କର ଯେ କୌଣସି ଏକ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ, କୌଣସି ଏକ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ପ୍ରଶ୍ନରେ ଏହା ଦେଇଛି। ପ୍ରମାଣ କର ଯେଟା କାଟିଦବ, ଆଉ ଯେଉଁ ରହିଲା କୌଣସି ଏକ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସେଇଟା ହେଉଛି ତମର ସାମାନ୍ୟ କଥନ। ସାମାନ୍ୟ କଥନକୁ ଲକ୍ଷ୍ୟ କରିକି ଯାହା ଲେଖାଯାଏ ତାକୁ ଆମେ କ'ଣ ବୋଲି କହିବା ନା ତାକୁ ଆମେ ଦତ୍ତ ବୋଲି କହିବା। ମାନେ ଆମର ଗିଭିନ୍ କ'ଣ ଅଛି। ସାମାନ୍ୟ କଥନକୁ ପଢ଼ିବ, ତାକୁ ଦେଖିକି କ'ଣ କରିବ ପ୍ରଥମେ? ତାକୁ ଦେଖିକି ପ୍ରଥମେ ଚିତ୍ର କରିବ। ଚିତ୍ରକୁ ଦେଖିକି ତମେ ଯାହା ଲେଖିବ ସେଇଟା ହେଉଛି କ'ଣ ନା ଦତ୍ତ। ସାମାନ୍ୟ କଥନ ସରିଲା, ଦତ୍ତ ସରିଲା। ସେଇ ସାମାନ୍ୟ କଥନରୁ ତମକୁ ମଧ୍ୟ କାହାର ଆଭାସ ମିଳିଯିବ ନା ସାମାନ୍ୟ କଥନରୁ ପ୍ରାମାଣ୍ୟର ଆଭାସ ମଧ୍ୟ ମିଳିଯିବ। ମାନେ ତମକୁ କ'ଣ ପ୍ରମାଣ କରିବାର ଅଛି, ପ୍ରାମାଣ୍ୟ ମାନେ କ'ଣ ନା କ'ଣ ପ୍ରମାଣ କରିବାର ଅଛି, ସେ କଥା ମଧ୍ୟ ତମକୁ ଏଇଠୁ କ'ଣ ହବ ନା ଭଲ ଭାବରେ ମିଳିଯିବ। ତାପରେ ପ୍ରାମାଣ୍ୟ ପରେ ଯଦି ଆବଶ୍ୟକ ପଡ଼େ, ଯଦି ତ ଆବଶ୍ୟକ ନାହିଁ ଭଲ କଥା, ଯଦି ଆବଶ୍ୟକ ପଡ଼େ ବେଳେବେଳେ ଯେତିକି ଡାଟା ତମକୁ ଦେଇଥିବ, ମାନେ ଯେତିକି ଜିନିଷ ତମକୁ ଦତ୍ତ ଦେଇଥିବ, ସେତିକିରେ ପ୍ରମାଣ କରିବା ଗୋଟେ କଷ୍ଟଦାୟକ କଥା ତମ ପାଇଁ ହେଇଯିବ। ସେଇଥିପାଇଁ ତମେ କ'ଣ କରିବ ନା ବେଳେବେଳେ ତମକୁ ଅଙ୍କନ କରିବାର ଆବଶ୍ୟକତା ପଡ଼ିବ। ଅଙ୍କନ କରିସାରିଲା ପରେ ତମେ ଜ୍ୟାମିତିକ ତଥ୍ୟ ପ୍ରମାଣକୁ, ତଥ୍ୟ ଆଉ ଯୁକ୍ତିକୁ ଉପସ୍ଥାପନ କରିକି ଯାହା ତମକୁ ପ୍ରାମାଣ୍ୟ କରିବାକୁ ଥିବ ତା ଆଡ଼କୁ ପ୍ରୋସିଡ୍ ହେବ। ଆଉ ଶେଷରେ ତମେ କ'ଣ କରିବ ନା ପ୍ରମାଣ କରିବ। ତ ଆମେ ଯେଉଁ ଉପପାଦ୍ୟଟା ପଢ଼ିବା ନେକ୍ସଟ କ୍ଲାସରେ, ତା ପାଇଁ ଆମକୁ କ'ଣ ଜାଣିବାର ଆବଶ୍ୟକତା ରହିଛି ନା ସ କ ବା ସର୍ବସମତା। ଅଧା ପିଲା ନବମରେ ଏଇ ପାଠ ଭଲ ଭାବରେ ପଢ଼ିନଥିବ, ସେଇଥିପାଇଁ ତମର ଅସୁବିଧାଟା କ'ଣ ହେଉଥିବ ନା ୟାକୁ ବୁଝିବା ମଧ୍ୟ ତମ ପାଇଁ କ'ଣ ହେଉଥିବ ନା ଗୋଟେ କାଠିକର ପାଠ ହେଉଥିବ, ମାନେ ତମେ ବୁଝିପାରୁନଥିବ। ତ ପ୍ରଥମେ ଏଇ ଉପପାଦ୍ୟ ପଢ଼ିବା ପୂର୍ବରୁ ତମକୁ ଏଇ ଜିନିଷ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ମିନିମମ୍ ଲେବୁଲରେ ତମେ ଏତିକି ଜିନିଷ ଜାଣିବ। କ'ଣ ଜାଣିବ ନା ଦେଖ, ଏଇ ସକ ବା ସର୍ବସମତା କ'ଣ, ମୁଁ ଆଜି ଭିଡ଼ିଓରେ ତମକୁ ସର୍ଟକଟ୍ରେ କହୁଛି ଯେ ସକ ବା ସର୍ବସମତା କ'ଣ। ମାନିକି ଚାଲ, ଇଏ ଗୋଟେ ମନେକର ସମକୋଣୀ ତ୍ରିଭୁଜ ଅଛି। କେଉଁ ତ୍ରିଭୁଜ ଅଛି ନା ସମକୋଣୀ ତ୍ରିଭୁଜ ଅଛି। ଇଏ ମନେକର ଅନ୍ୟ ଏକ ସମକୋଣୀ ତ୍ରିଭୁଜ। ଇଏ କ'ଣ ନା ଅନ୍ୟ ଏକ ସମକୋଣୀ ତ୍ରିଭୁଜ। ଏ ତ୍ରିଭୁଜଟା ଗୋଟେ କାମ କର, ଏମିତି ନ କରିକି ଏଟାକୁ ଏମିତି କରିଦିଅ। କେମିତି ନା ଏମିତି କର, ଟିକେ ଭଲ ଲାଗିବ ଦେଖିବାକୁ ତମକୁ। ଏମିତି କରିଦିଅ, ହେଲା, ଗୋଟେ ବଡ଼ ଗୋଟେ ଛୋଟ ହେଇଗଲା। ହଉ, ୟା ନାଁ ମନେକର ଏ ବି ସି। ୟାର ବି କୋଣଟା ହେଉଛି କ'ଣ ନା ସମକୋଣ। ୟା ନାଁ ମାନିକି ଚାଲ ପି କ୍ୟୁ, ଆ ନାଁ ହେଉଛି ଆର୍। ୟାର ହେଉଛି କ୍ୟୁ କୋଣଟା କ'ଣ ନା ସମକୋଣ। ତମେ ଦେଖ, ସମକୋଣର ସମ୍ମୁଖୀନ ବାହୁକୁ ସବୁବେଳେ କ'ଣ କହନ୍ତି ନା କର୍ଣ୍ଣ କହନ୍ତି। ତାହେଲେ ଏଇ ଯୋଉ ତ୍ରିଭୁଜ ଅଛି ୟାର କର୍ଣ୍ଣ ହେଉଛି କିଏ ନା ଏ ସି। ଏ ସି ହେଉଛି କ'ଣ ଆର ନା କର୍ଣ୍ଣ। ସେମିତି ଏଇ ଯୋଉ ତ୍ରିଭୁଜ ଅଛି କ୍ୟୁ କୋଣର ସମ୍ମୁଖୀନ ବାହୁ ହେଉଛି କିଏ ନା ପି ଆର୍। ତାହେଲେ ଏଠି କର୍ଣ୍ଣ କିଏ ନା କର୍ଣ୍ଣ ହେଉଛି ଏଠି ପି ଆର୍। କର୍ଣ୍ଣ ହେଉଛି କିଏ ନା କର୍ଣ୍ଣ ହେଉଛି ଏଠି ପି ଆର୍। ଏତିକି ଜିନିଷ ତମକୁ ବୁଝା ପଡୁଥିବ। ସ କ ବା ଯୋଉ ଅଛି ସେ କହୁଛି ଯଦି ଦିଟା ସମକୋଣୀ ତ୍ରିଭୁଜର ହେଲା, ଦିଟା ସମକୋଣୀ ତ୍ରିଭୁଜର କର୍ଣ୍ଣ ଦିହିଙ୍କର ଦୈର୍ଘ୍ୟ ସମାନ, ମାନେ ୟାର ଦୈର୍ଘ୍ୟଟା ୟାର ଦୈର୍ଘ୍ୟ ସହିତ କ'ଣ ସମାନ। ଆଉ ଯେକୌଣସି ଦିଟା ଅନୁରୂପ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ଅନୁରୂପ ବାହୁ କ'ଣ ନା ଦେଖ, ବି ସି ର ଅନୁରୂପ ହେଉଛି କିଏ ନା କ୍ୟୁ ଆର୍। ହେଲା, ମନେକର ଏଇ ବି ସି ବାହୁର ଦୈର୍ଘ୍ୟଟା କ୍ୟୁ ଆର୍ ବାହୁର ଦୈର୍ଘ୍ୟ ସହିତ କ'ଣ ହେଇଗଲା ନା ସମାନ ହେଇଗଲା। ତାହେଲେ ତମେ କହିବ ଏଇ ଯୋଉ ବି ସି ଆଉ ଏଇ ଯୋଉ କ୍ୟୁ ଆର୍ ଏ ଦିଟା କହୁଛନ୍ତି ଅନୁରୂପ ବାହୁ। ତାହେଲେ ଏ ତ୍ରିଭୁଜ ଦିଟା ସର୍ବସମ ହେବେ, ମାନେ ତାର ଅର୍ଥ ୟାର ସର୍ବସମ ହେବାର ଅର୍ଥ ହେଲା କ'ଣ ନା ୟାର ଏ କୋଣର ପରିମାଣ ୟାର ପି କୋଣର ପରିମାଣ ସହିତ, ୟାର ସି କୋଣର ପରିମାଣ ୟାର ଆର୍ କୋଣର ପରିମାଣ ସହିତ, ୟାର ଏ ବି ବାହୁର ଦୈର୍ଘ୍ୟ ୟାର ପି କ୍ୟୁ ବାହୁର ଦୈର୍ଘ୍ୟ ସହିତ। ମାନେ ଏଇଟା ନ ଦେଇଥିଲେ ମଧ୍ୟ ଯେତେବେଳେ ତ୍ରିଭୁଜ ଦୁଇଟା ପରସ୍ପର ସହିତ ସର୍ବସମ ହେବେ, ସେତେବେଳେ କ'ଣ ନା ଅଟୋମେଟିକାଲି ଏ ବିଟା ବି ପି କ୍ୟୁ ସହିତ କ'ଣ ହେଇଯିବ? ସମାନ ହେଇଯିବ। ଏଇ କଥାକୁ କିଛି ନାହିଁ, ଏମିତି ଲେଖାଯାଏ। ମୁଁ ତୁମକୁ କ'ଣ କହିଲି? ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ପି କ୍ୟୁ ଆର୍ ଏ ଦିହିଁକି କ'ଣ କରାଯାଉଛି ନା ତୁଳନା କରାଯାଉଛି। ତ ଏମିତି ଲେଖାଯାଏ ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ପି କ୍ୟୁ ଆର୍ ମଧ୍ୟରେ କ'ଣ କ'ଣ ଦେଲା ନା ଦେଖ, ପ୍ରଥମେ ସବୁବେଳେ କାହା ବିଷୟରେ ଧାରଣା ଦିଆଯାଏ ନା ଯୋଉଠି ତମେ ଦେଖିବ ଯେ ଯୋଉଠି ସମକୋଣ ଇନଭଲ୍ଭ ଅଛି, ସେଠି ଉପପାଦ୍ୟ ଟ୍ରାଏ କରିବ ଲଗେଇବା ପାଇଁ ଯେ ଲାଗୁଛି ନା ଲାଗୁନି। ତା ମାନେ ଯୋଉଠି ଥିବ ସେଠି ଲାଗିପାରିବ ସେମିତି ନାହିଁ। ସମକୋଣ ଥିବ ମାନେ ତମେ ଟିକେ ସକବା ବାବଦରେ ଭାବିବ। ସକବା ବାବଦରେ କେମିତି ଭାବିବ ନା ଦେଖିବ ସମକୋଣ ରହିଯାଇଛି ହେଲା। ତମେ ଦେଖିବ ଯୋଉ କର୍ଣ୍ଣ, ସମକୋଣର ସମ୍ମୁଖୀନ ବାହୁକୁ ସର୍ବଦା କ'ଣ କହନ୍ତି କିରେ? ସମକୋଣର ସମ୍ମୁଖୀନ ବାହୁକୁ ସର୍ବଦା ସର୍ବଦା କର୍ଣ୍ଣ କହନ୍ତି। ତମେ ଦେଖିବ ଦିହିଙ୍କର କର୍ଣ୍ଣ ସମାନ ଅଛି କି? ଯଦି କର୍ଣ୍ଣ ସମାନ ଥିବ, ମନେକର ଇଏ ବି 5 ସେଣ୍ଟିମିଟର ଥିବ, ଇଏ ବି 5 ସେଣ୍ଟିମିଟର ଥିବ, ବା ଦତ୍ତ ଦେଇଥିବ AC is equal to PR, ତାହେଲେ ତମେ ସକବା ଉପପାଦ୍ୟ ଲଗେଇବା କଥା କ'ଣ କରିବ? ମୁଣ୍ଡରେ ଚିନ୍ତା କରିବ, ମାନେ ମୁଣ୍ଡରେ ଭାବିବ। ବୁଝିପାରିଲ ମୋ କଥା? ତ ପ୍ରଥମେ କାହା ବିଷୟରେ ସୂଚନା ଦେବ ନା ଭଲ ପ୍ରଥମେ ସୂଚନା ଦେବ ସମକୋଣ ବାବଦରେ। ଦେଖ, ଏଇଠି ସମକୋଣ ହେଉଛି କିଏ ନା ବି କୋଣ। ତାହେଲେ ଲେଖିବା measurement angle of ABC is equal to measurement angle of କ'ଣ? PQR। ତାପରେ କ'ଣ କାହା ବିଷୟରେ ସୂଚନା କହିବ କହିଲି ତମକୁ ନା ସମକୋଣର ସମ୍ମୁଖୀନ ବାହୁ। ଆରେ ବି କୋଣର ସମ୍ମୁଖୀନ ବାହୁ କିଏ କି ନା ଏସି, କ୍ୟୁ କୋଣର ସମ୍ମୁଖୀନ ବାହୁ କିଏ କି ନା PR। ତ ନେକ୍ସଟ ତଥ୍ୟ ତମେ କାହା ବିଷୟରେ ଦବ ନା ୟାର କର୍ଣ୍ଣ AC ସହିତ ତାର କର୍ଣ୍ଣ PR ମଧ୍ୟ, PR ର ଦୈର୍ଘ୍ୟ ମଧ୍ୟ ସମାନ। ତାପରେ ନେକ୍ସଟ ତମେ ସୂଚନା କାହାକୁ ଦବ ନା ଯେକୌଣସି ଦିଟା ଅନୁରୂପ ବାହୁର ଦୈର୍ଘ୍ୟ କ'ଣ ହେଇଥିବା ଦରକାର? ସମାନ ହେଇଥିବା ଦରକାର। ତ ଆମର ଅନୁରୂପ ବାହୁ ହିସାବରେ ଏଇଠି BC ଅଛି, ଏଇଠି କିଏ ଅଛି ନା QR ଅଛି। ତ ଆମେ କହିଥିଲେ ଯେ ପ୍ରଥମରୁ ଏଇ ଯୋଉ BC ବାହୁର ଦୈର୍ଘ୍ୟଟା QR ବାହୁର ଦୈର୍ଘ୍ୟ ସହିତ କ'ଣ ହବ ନା ସମାନ ହବ। ଯଦି ଏଇ ତଥ୍ୟ ପ୍ରମାଣକୁ ଇଏ ମାନି ନେଲା, ତାହେଲେ ତମେ କହିବ ଯେ ତ୍ରିଭୁଜ ABCଟା ସର୍ବସମ। ସମାନ ଚିହ୍ନ ଉପରେ ଏଇଭଳିଆ ଦେଲେ ଏଇଟା ହେଉଛି ସର୍ବସମ। ଏଇଟା ତ୍ରିଭୁଜ କାହା ସହିତ ସମାନ ନା ତ୍ରିଭୁଜ PQR ସହିତ ସମାନ। ଆଉ ଯୋଉଦିନ ତ୍ରିଭୁଜ ABC ତ୍ରିଭୁଜ PQR ସହିତ ସମାନ ହେଇଗଲା, ତାର ଅନ୍ୟାନ୍ୟ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ଅନୁରୂପ କୋଣମାନଙ୍କର ପରିମାଣ ବି ସମାନ ହେଇଯିବ। ମାନେ ମୋ କହିବାର କଥା ହେଲା କ'ଣ ନା ଏଇ ବି କୋଣର ପରିମାଣଟା ଏଠି କ୍ୟୁ କୋଣର ପରିମାଣ ସହିତ କ'ଣ ହେଇଯିବ? ସମାନ। ଥିଲା ପ୍ରଥମରୁ ସମାନ, କିନ୍ତୁ ଦେଇନଥିଲା ଯେ ଏ କୋଣ ପି କୋଣ ସହିତ ସମାନ। ଅଟୋମେଟିକାଲି କହିବାକୁ ପଡ଼ିବନି, ଶୀର୍ଷ କୋଣ ଦୁଇଟାକ ସମାନ ହେଇଯିବ। କହିବାକୁ ପଡ଼ିବନି, ସି କୋଣର ପରିମାଣ ଆର୍ କୋଣର ପରିମାଣ ସହିତ ସମାନ ହେଇଯିବ। କହିବାକୁ ପଡ଼ିବନି, ଏଇ ଯୋଉ ବି ସି ବାହୁର ଦୈର୍ଘ୍ୟଟା କ୍ୟୁ ଆର୍ ବାହୁର ଦୈର୍ଘ୍ୟ ସମାନ ଦେଇଛି, ତ ଏ ବି ବାହୁର ଦୈର୍ଘ୍ୟଟା ପି କ୍ୟୁ ବାହୁର ଦୈର୍ଘ୍ୟ ସହିତ ସମାନ ହେଇଯିବ। ମାନେ ଅବଶିଷ୍ଟ ଯୋଉ ଯୋଉ ଅନୁରୂପ ବାହୁମାନେ ଥିବେ, ଯୋଉ ଯୋଉ ଅନୁରୂପ କୋଣମାନେ ଥିବେ, ସେମାନେ ଅଟୋମେଟିକାଲି ପରସ୍ପର ସହିତ କ'ଣ ହେଇଯିବେ? ସମାନ ହେଇଯିବେ। କ'ଣ ହେଇଯିବେ ନା ସମାନ ହେଇଯିବେ। ସର୍ବ ସକବା ସର୍ବସମତା ସର୍ଟକଟ୍ରେ ଯଦି ବୁଝିବା ଏଇଆ। ଆଉ ବେଳେବେଳେ କ'ଣ ହବ ନା ମାନିକି ଚାଲ ଇଏ ଗୋଟେ ତ୍ରିଭୁଜ ଅଛି, ଇଏ ଗୋଟେ କ'ଣ ଅଛି ନା ତ୍ରିଭୁଜ ଅଛି। ଏଇଠୁ ମନେକର ଗୋଟେ ଲମ୍ବ ଅଙ୍କନ କରାଗଲା, ଦେଖାଗଲା ଯେତେବେଳେ ଏଇ ଲମ୍ବଟା ଏଇଠିକି ଅଙ୍କନ କରାଗଲା, ମନେକର ମାନି ନିଆଯାଉ ଏଇଟା ତ୍ରିଭୁଜ ABC, ଏଇଟା ହେଲା ମନେକର ଡି। ଏଇଠୁ କ'ଣ କରା ନା ଏଇ ଏ ଡିଟା ଯେତେବେଳେ ଏଇ BC ଉପରକୁ କ'ଣ କରାହେଲା ନା ଅଙ୍କନ କରାଗଲା। କ'ଣ କରାଗଲା ନା ଏଇ ଯୋଉ ଏ ଡିଟା ଯେତେବେଳେ BC ଉପରକୁ ଅଙ୍କନ କରାଗଲା, ହେଲା ଦେଖାଗଲା ଯେ BD ବାହୁର ଦୈର୍ଘ୍ୟଟା CD ବାହୁର ଦୈର୍ଘ୍ୟ ସହିତ ସମାନ। ବା ମାନିକି ଚାଲ ଏଇଟା ନୁହେଁ ୟା ସହିତ ସମାନ, ଏମିତି ମାନିକି ଚାଲ, ମନେକର ସମଦ୍ୱିଖଣ୍ଡ ନ ଖରି ବି ପାରେ। ତା ପୂର୍ବରୁ ମନେକର ଏ ବାହୁଟା ଏ ବାହୁର ଦୈର୍ଘ୍ୟ ସହିତ କ'ଣ ଦେଇଛି ନା ସମାନ ଦେଇଛି। ମାନେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତମେ ମାନିକି ଚାଲ ଯେ ହେଲା କ'ଣ ନା ଏଇ ଯୋଉ ଏ ଡିଟା ହେଉଛି କ'ଣ ନା ୟା ପ୍ରତି ଲମ୍ବ। ଲମ୍ବ ମାନେ ଏଇଟା 90 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହେଲା ତାହେଲେ ଏଇଟା ବି 90 ଡିଗ୍ରୀ ହେବ, କାହିଁକିନା ଦୁଇଟା ଯାକ କୋଣ ସବୁବେଳେ ମିଶିଲେ 180 ହୁଏ, ତମେ ମାନେ ଜାଣିଛ। ତାହେଲେ ତମକୁ ପଚରା ହେଲା ଯେ ତ୍ରିଭୁଜ ଦୁଇଟା ସର୍ବସମ ହେବେ ନା ସର୍ବସମ ହେବେନି। ତମ ମୁଣ୍ଡରେ ତମେ ଟିକେ ବୁଦ୍ଧି ଖର୍ଚ୍ଚ କରିବ। ଦେଖ କ'ଣ ବୁଦ୍ଧି ଖର୍ଚ୍ଚ କରିବ।
ପ୍ରଥମ କଥା ତ କୋଉ କୋଉ ତ୍ରିଭୁଜକୁ ସର୍ବସମ କରିବାର ଅଛି? ଗୋଟେ ହେଉଛି ADC ତ୍ରିଭୁଜ ହେଲା, ଆଉ ଗୋଟେ ହେଉଛି କ'ଣ ନା ADB ତ୍ରିଭୁଜ। ଏଠି ଦୁଇ ପ୍ରକାରର ତ୍ରିଭୁଜ ତମ ହାତରେ ଅଛି, ମାନେ ଗୋଟେ ହେଉଛି ତ୍ରିଭୁଜ ADC ଓ ତ୍ରିଭୁଜ କ'ଣ ନା ADB ମଧ୍ୟରେ ହେଲା। ତମେ ଦେଖ, ଏଇ ଯେଉଁ ADC କୋଣ, ଏଇଟା 90 ଡିଗ୍ରୀ ସହିତ ଏପଟ ତ୍ରିଭୁଜର ADB କୋଣ ସମାନ। ତାହେଲେ ମୁଁ ଲେଖିପାରିବି ଯେ measurement angle of ADC is equal to measurement angle of ADB। କାହିଁକି ଏ ଦୁଇଟା ସମାନ ନା ଏ ଦୁଇଟାକ ସମକୋଣ। କ'ଣ ପାଇଁ ସମକୋଣ ତମେ କେମିତି ଜାଣିଲ ନା ମୁଁ ପ୍ରଥମରୁ କହିଛି ଯେ ADଟା BC ପ୍ରତି କ'ଣ ନା ଲମ୍ବ। ଯଦି ADଟା BC ପ୍ରତି ଲମ୍ବ ହବ, ତାହେଲେ ADC କୋଣର ପରିମାଣ ADB କୋଣର ପରିମାଣ ସହିତ କ'ଣ ହବ? ସମାନ ହବ। ତାପରେ ଦ୍ୱିତୀୟ କଥା ଦେଖ, ସମକୋଣ ଲେଖି ସାରିଲା ପରେ ତମକୁ କହିଥିଲି ତମେ ଲକ୍ଷ୍ୟ କରିବ କର୍ଣ୍ଣ ସମାନ ଅଛି କି। କେମିତି ଜାଣିବ ନା ଏଇ ଡି କୋଣର ସମ୍ମୁଖୀନ ବାହୁ ଦେଖ, ଏପଟେ AC, ଏପଟ ତ୍ରିଭୁଜରେ ଯଦି ଲକ୍ଷ୍ୟ କରିବ AD କୋଣର ସମ୍ମୁଖୀନ ବାହୁ ହେଉଛି କିଏ ନା AB। ଏ ଦିହିଙ୍କ ଦୈର୍ଘ୍ୟ ମୁଁ ପ୍ରଥମରୁ ତମକୁ କ'ଣ ଦେଇଛି ନା ସମାନ ଦେଇଛି। ତାହେଲେ AC is equal to କ'ଣ ଆସିଲା ରେ ନା AB ଆସିଲା। 2 ନମ୍ବର ସର୍ତ୍ତ ଗଲା ଏଇଟା। ନେକ୍ସଟ ଯଦି 3 ନମ୍ବର ପଏଣ୍ଟକୁ ଯିବା, ସର୍ବସମ ହେବା ପାଇଁ କେତେଟା ସର୍ତ୍ତ ଦରକାର ନା 3ଟା ସର୍ତ୍ତ ଦରକାର। ତ ସେ କାରଣରୁ 2ଟା ସର୍ତ୍ତ ତ ମିଳିଗଲା, ତୃତୀୟ ସର୍ତ୍ତ କୋଉଠୁ ଆସିବ? ତମେ ଦେଖ, ଆଉ ଅନୁରୂପ ବାହୁ ହିସାବରେ ୟାର DC ଯାହା ୟାର DB ସେଇଆ, ଯେ ଦୁଇଟାକ ସମାନ ନାହିଁ। ଆଉ ଦେଖ, ଅନୁରୂପ ବାହୁ ହିସାବରେ ବଞ୍ଚିଛି ଗୋଟିଏ ବାହୁ AD, ଏଇଟା ଏ ତ୍ରିଭୁଜରେ ମଧ୍ୟ ଅଛି, ଏଇଟା ଏ ତ୍ରିଭୁଜରେ ମଧ୍ୟ ଅଛି, ମାନେ ADC, ADC ରେ AD ଅଛି ନା ନାଇଁ, ADB ଏଥିରେ ବି AD ଅଛି। ତ ଯେହେତୁ ଦୁଇଟା ଯାକ ତ୍ରିଭୁଜରେ AD ଅଛି, ତେଣୁକରି ଏଇ ଯୋଉ AD ବାହୁଟା ଇଏ ହେଉଛି କ'ଣ ନା AD ବାହୁଟା ହେଲା ସାଧାରଣ। ସାଧାରଣ ମାନେ ଇଏ ଉଭୟ ତ୍ରିଭୁଜ ଗଠନରେ କ'ଣ କରିଛି? ଭାଗ ନେଇଛି। ଯେହେତୁ ଆମକୁ ବର୍ତ୍ତମାନ ତିନିଟା ସର୍ତ୍ତ ମିଳିଗଲା, ତାହେଲେ ଏଇଠୁ ମାନିକି ଚାଲ ଯେ ଏଇ ଯୋଉ ତ୍ରିଭୁଜ ADC ଅଛି ଇଏ ସର୍ବସମ ତ୍ରିଭୁଜ କାହା ସହିତ ନା ADB ସହିତ। ଏଇଟା କୋଉ ସର୍ବସମତା ପାଳନ କଲା ନା ସକବା। ତମେ କେମିତି କହିବ ସକବା ସର୍ବସମତା ପାଳନ କଲା ବୋଲି? ନା ଦେଖ, ଏଇଟା ସମକୋଣ ନିଆହେଇଛି ପ୍ରଥମେ, ତାପରେ କର୍ଣ୍ଣ ବିଷୟରେ ନିଆ ହେଇଛି, ତାପରେ ସାଧାରଣ ବାହୁଟାକୁ ନିଆହେଇଛି। ତ ଏଇଟା ହେଉଛି ସକବା ସର୍ବସମତା। ଏଇ ଯୋଉ ତ୍ରିଭୁଜଟା ବର୍ତ୍ତମାନ ମୁଁ ପଢ଼େଇଲି ହେଲା, ଏଇଟା ଆମର ଆସନ୍ତା କାଲି କ୍ଲାସର ବେସିକ୍ ଫଣ୍ଡାମେଣ୍ଟାଲ୍ସ। ମାନେ ଏତିକି ଜିନିଷ ଯଦି ତମେ ମାନେ ବୁଝିପାରିଥିବ, ଆଜି ପ୍ରାକ୍ଟିସ୍ କରିଥିବ, ତାହେଲେ ୟା ପର ଉପପାଦ୍ୟରେ କିଛି ନାହିଁ, ତମେମାନେ ଆରାମସେ କ'ଣ କରିପାରିବ ନା ବୁଝିପାରିବ। ଯେତେବେଳେ ADC ତ୍ରିଭୁଜ ଆଉ ADB ତ୍ରିଭୁଜ ପରସ୍ପର ସହିତ ସର୍ବସମ ହେଇଯିବେ, ସେତେବେଳେ ଅଟୋମେଟିକାଲି ଏଇ ଯେଉଁ DC ବାହୁର ଦୈର୍ଘ୍ୟଟା କ'ଣ ହବ ନା DB ବାହୁର ଦୈର୍ଘ୍ୟ ସହିତ କ'ଣ ହେଇଯିବ ନା ସମାନ ହେଇଯିବ। ଆଉ ଅନ୍ୟାନ୍ୟ କୋଣ କହିଲେ ୟାର ଏ କୋଣଟା ୟାର ଏ କୋଣ ସହିତ କ'ଣ ହେଇଯିବ ନା ଅଟୋମେଟିକାଲି ସମାନ ହେଇଯିବ। କ'ଣ ହେଇଯିବ ନା ସମାନ ହେଇଯିବ। ହେଲା, ତ ଆଜି ପାଇଁ ପିଲାମାନେ ଏତିକି ହେଲା। ଭଲ ଭାବରେ ୟାକୁ ଖାତାରେ ନୋଟ୍ କର, ପଢ଼। ଆଉ ଥରେ ମଧ୍ୟ ଆଜି ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଧନ୍ୟବାଦ।